ଗୋଟେ ସିନ୍ ଥିଲା ଯେ ଆମ ଗାଁର ଗୋଟେ ଝିଅ ଯାଇକି ରଜ ସୁନ୍ଦରୀ ହେଇକି ଆସୁଛି, ତ ମୁଁ ତାକୁ ଯାଉଛି ପ୍ରପୋଜ୍ କରିବା ପାଇଁ, ଯେହେତୁ ମୋ ଗାଁ ପିଲା। ଆଗରୁ ବି ଟ୍ରାଏ କରିଛି, ବଟ୍ ସକ୍ସେସଫୁଲ୍ ହେଇନି। ତ ପୁଣି ଥରେ ବେଇ ଆମର ଯାଇକି ତାକୁ ଆଉ ଥରେ ପ୍ରପୋଜ୍ କରୁଛି। ତ ମୁଁ ତାକୁ ଯାଇ କହୁଛି ଯେ ଆଲୋ, ତୋ ପାଇଁ ମନ ମୋର ହୁଏ ଅସ୍ତବ୍ୟସ୍ତ, ମଞ୍ଜୁର କର ଟିକେ ମୋ ପ୍ରେମ ଦରଖାସ୍ତ। ସେଠୁ ସେ କହୁଛି, ଆରେ ଆରେ, ମୁଁ ପରା ଏବେ ରଜ କୁଇନି, ଆଉ ତୁ
Jatin, welcome to Odisha Talks. କେମିତି ଅଛନ୍ତି?
ବାସ୍, ଚାଲିଛି ଠିକ୍ ଠାକ୍।
ୟୁଟ୍ୟୁବରେ ଆପଣଙ୍କୁ ସମସ୍ତେ ଜାଣିଥିବେ ଫନି ଯତୀନ କହିକି।
ଆଜ୍ଞା।
ପରେ ଆସିବା ଫନି ଯତୀନକୁ, ଆଗ ଯତୀନ ଆମକୁ ଜାଣିବାର ଅଛି, ଆପଣ କେଉଁଠୁ ବିଲଙ୍ଗ କରନ୍ତି?
ମୁଁ ଭଦ୍ରକରୁ।
ଆଚ୍ଛା, ତ କେମିତି ଏ ଜର୍ଣ୍ଣି ଷ୍ଟାର୍ଟ ହେଲା?
ଜର୍ଣ୍ଣି ଷ୍ଟାର୍ଟ ହେଲା ଲକଡାଉନ୍ ଟାଇମ୍ରେ। ମାନେ ଛୋଟ ଛୋଟ ମୋବାଇଲରେ ରିଲ୍ସ କରିବା, ଯେତେବେଳେ ଟିକଟକ୍ ଥିଲା, ସେ ଟାଇମ୍ରେ ଛୋଟ ଛୋଟ ରିଲ୍ସ କରିବା, ଛୋଟ ଛୋଟ ଭିଡ଼ିଓସ୍ କରିବା।
ହୁଁ ହୁଁ
ତାପରେ ଧୀରେ ଧୀରେ ସେଇ ପ୍ରଫେସନରେ ରହିଗଲି, ପୁରା ରହିଗଲି ଆଉ।
ସେ ଯୋଉ ରିଲ୍ସ କରିବା, ଇଏ କରିବା, ସେଇଟା ଆପଣଙ୍କୁ ଭିତରୁ ମାନେ ଇଣ୍ଟରେଷ୍ଟ ସେଥିରେ ଥିଲା?
ଇଣ୍ଟରେଷ୍ଟ ବହୁତ ଆଗରୁ, ମାନେ ସ୍କୁଲ ବେଳୁ।
ଆଚ୍ଛା ଆଚ୍ଛା
ସ୍କୁଲ ବେଳୁ ମାନେ ସୋଲୋ ଡ୍ରାମା କି ମନୋ ଆକ୍ଟିଂ ଏଗୁଡ଼ା ମୁଁ କରେ। ତାପରେ ସେଇଟା ପ୍ରଫେସନ୍ କରିଦେଲି ପୁରା ଆଉ।
ବହୁତ ସାରା ଏଇ ମାନେ ଯେମିତି ୟୁଟ୍ୟୁବରେ ଆପଣ ଫନି ଭିଡ଼ିଓଜ୍ ବନଉଛନ୍ତି, ସେମିତି ବହୁତ ଜଣ ବନଉଛନ୍ତି।
ହୁଁ ହୁଁ ହୁଁ
ତ ତାଙ୍କ ଭିତରୁ ଆପଣଙ୍କର କିଏ ଏମିତି ଇନ୍ସପିରେସନ୍ ଥିବ କି, ଯାହାର ଦେଖିକି ଆପଣଙ୍କୁ ଲାଗୁଥିବ କି ହଁ, ସେ ଭଲ ବନଉଛନ୍ତି?
ୟୁଟ୍ୟୁବର କଥା ତ କହିପାରିବିନି, ବଟ୍ ପପୁ ସାର୍ଙ୍କୁ ମୁଁ ଟିକେ ଫଲୋ କରେ। ପପୁ ପମ୍ପମ୍ ସାର୍ ମୋତେ ଭଲ ଲାଗନ୍ତି, ସିଏ ତାଙ୍କୁ ଫଲୋ ବି ମୁଁ କରେ। ଆଉ ତାଙ୍କର ପ୍ରତିଟି ଏପିସୋଡ଼ ମାନେ କିଛି ନୂଆ ଥାଏ, କିଛି ଶିଖିଲା ଭଳିଆ ବି ଥାଏ। ସୋ ବାସ୍, ତାଙ୍କୁ ହିଁ ଫଲୋ କରେ ଆଉ।
ଆପଣ ଯେମିତି କହିଲେ କି ପପୁ ସାର୍ଙ୍କ ନେଇକିରି ଆପଣ ଇନ୍ସପାୟାର ହୁଅନ୍ତି, ତାଙ୍କର ଭିଡ଼ିଓ ସବୁ ଦେଖନ୍ତି, ତ ଆପଣ କେବେ ନିଜେ ତାଙ୍କ ସହିତ ଦେଖା ହେଇଛନ୍ତି?
ହଁ, ମୁଁ ତ ତାଙ୍କର ଅତି କ୍ଲୋଜ୍।
ଆଚ୍ଛା, ତ ତାଙ୍କଠାରୁ ମାନେ ସେ ଯେତେବେଳେ ଆପଣଙ୍କ ଭିଡ଼ିଓଜ ଦେଖିଛନ୍ତି କିଛି?
ହଁ।
କ'ଣ କୁହନ୍ତି?
କୁହନ୍ତି, ଭଲ କରୁଛୁ, ଆହୁରି ଭଲ କର, ଆଗକୁ ଯା ଆହୁରି।
ମାନେ ରେକ୍ଟିଫାଏ କରନ୍ତି?
ହଁ, ସାର୍ ବି ବହୁତ ଥର କୁହନ୍ତି, ଏଇ ଜିନିଷଟା ଆଉ ଟିକେ ଭଲ ହେଇପାରିଥାନ୍ତା, ଏଇ ଜିନିଷଟା ମିଷ୍ଟେକ୍ ହେଲା। ସାର୍ ମାନେ ବହୁତ ସପୋର୍ଟିଭ ପପୁ ସାର୍।
ତ ମାନେ ଯେତେବେଳେ ଆପଣ ମାନେ ସ୍କ୍ରିପ୍ଟିଂ କରନ୍ତି, କାରଣ ସିଏ ଗୋଟେ ଲେଭେଲରେ ଅଛନ୍ତି, ତାଙ୍କ ପାଖରେ ଏତିକି ଟାଇମ୍ ନଥିବ, ଇଏ ନଥିବ, ଯେତେବେଳେ ଆପଣ ସ୍କ୍ରିପ୍ଟିଂ କରନ୍ତି କି ଭିଡ଼ିଓଜ୍ ବି ବନାନ୍ତି, ଆପଣ ତାଙ୍କଠାରୁ କିଛି ଆଇଡ଼ିଆଜ୍ ନିଅନ୍ତି?
ହଁ, ମୁଁ ପଚାରେ ସାର୍ଙ୍କୁ, ସାର୍, ଏଇ ଉପରେ ଗୋଟେ କଣ୍ଟେଣ୍ଟ କରୁଛି। ସାର୍ କୁହନ୍ତି, ହଁ କର। ସାର୍ଙ୍କର ସବୁବେଳେ ସପୋର୍ଟ ଥାଏ ଯେ ଯାହା ପାରୁଛ କରିଚାଲ, କରିଚାଲ, ମାଡ଼ି ଚାଲ। ସାର୍ଙ୍କର ସବୁବେଳେ ସପୋର୍ଟ ଥାଏ ସେଇଟା। ସାର୍ ବି ବହୁତ ମାନେ ସବୁ ଜିନିଷକୁ ପ୍ୟୁରିଫାଇ କରନ୍ତି ଯେ ଏଇ ଜିନିଷଟା କଲେ ମିଷ୍ଟେକ୍ ହେବ, ଯେହେତୁ ସେ ଆମଠୁ ବହୁତ ବହୁତ ସିନିୟର ଆଉ ବହୁତ ମାନେ ଏକ୍ସପିରିଏନ୍ସ।
ବହୁତ ସିନିୟର। ଏକ୍ସପିରିଏନ୍ସ।
ତ ସିଏ ବି ଆମକୁ ପ୍ୟୁରିଫାଇ କରନ୍ତି ଯେ ଏଇ ଜିନିଷଟା ହେଲେ ଆଗକୁ ଏଇଟା ଅଡ଼ିଏନ୍ସଙ୍କର ଏଇଟା କି ଖରାପ ଲାଗିପାରେ କି ଅଡ଼ିଏନ୍ସକୁ ଏଇଟା କଷ୍ଟ ଦେଇପାରେ, ଏମିତି କରନି। ବହୁତ ସାର୍ ସେ ବାବଦକୁ ବହୁତ ହେଲ୍ପ କରନ୍ତି ଆମକୁ। କେବଳ ମୋତେ ନୁହଁ, ବହୁତ ପିଲା ଅଛନ୍ତି ସାର୍ଙ୍କ ପାଖରେ, ଯେଉଁ ସାର୍ଙ୍କ ଟିମ୍ରେ ବହୁତ ପିଲା ଅଛନ୍ତି, ସମସ୍ତଙ୍କୁ ସାର୍ ବହୁତ ଗାଇଡ଼ କରନ୍ତି। ଆଉ ସେ ବହୁତ ଭଲ ମଣିଷ, ମାନେ ପର୍ସନାଲି କହିବାକୁ ଗଲେ ବହୁତ ଭଲ ମଣିଷ ସେ ଜଣେ।
ଆପଣ ତାଙ୍କ ସହିତ ଆପଣ ତାଙ୍କ ସହିତ କେମିତି ଭେଟିଲେ?
ପପୁ ସାର୍ଙ୍କ ସହିତ ମୁଁ ଭେଟିଲି ଟୁକୁନା ଭାଇଙ୍କ ସହିତ ମିଶିକି, ଟୁକୁନା ଷ୍ଟାଇଲିଶ ଭାଇ। ଟୁକୁନା ଭାଇ ଆଉ ମୋର ବହୁତ ଭଲ ସମ୍ପର୍କ, ଆମେ ଦୁଇ ଭାଇ ଭଳିଆ। ତ ଟୁକୁନା ଭାଇଙ୍କ ସହିତ ଥରେ ମୁଁ ଯାଇକି ପପୁ ସାର୍ଙ୍କୁ ଦେଖା କରିଥିଲି, ଆଉ ସେବେଠୁ ପପୁ ସାର୍ଙ୍କ ଅଛି ପାଖରେ ଆଉ।
ଏବେ ଆପଣ ଭୁବନେଶ୍ୱରରେ ରହୁଛନ୍ତି?
ହଁ, ଭୁବନେଶ୍ୱରରେ।
ତ ଏଇ କାମ ପାଇଁ ସିଫ୍ଟ ହେଇଛନ୍ତି ନା ଭଦ୍ରକରୁ କାମ କରୁଥିଲେ ନା ଭୁବନେଶ୍ୱରରେ ରହିଲା ପରେ କାମ ଷ୍ଟାର୍ଟ କଲେ?
ମାନେ ଏଇ ପ୍ରଫେସନକୁ ଆସିବା ପୂର୍ବରୁ ମୁଁ ଟିଚର୍ ଥିଲି ଆକ୍ଚୁଆଲି। ମାନେ ଯେଉଁ କ୍ଲାସ୍ ନେବା, ପିଲାଙ୍କର ଟ୍ୟୁସନ୍ କରିବା, ଏସବୁ କରୁଥିଲି। ତାପରେ ଯେତେବେଳେ ଇଏ ପ୍ରଫେସନ୍ ହେଲା, ସେ ଟିଚର୍ ପ୍ରଫେସନ୍ ବି ଧୀରେ ଧୀରେ ସାଇଡ଼୍ ହେଇଗଲା ଆଉ ଅଛି, ସେବେଠୁ ଅଛି, 2020ରୁ ଭୁବନେଶ୍ୱର ଅଛି ଆଉ।
ଏଇ ଯୋଉ ଆ ଭିତରେ ଆପଣ କେମିତି ସୁଟ୍ କରନ୍ତି, ମାନେ ଫୋନରେ ନା କ୍ୟାମେରାରେ ନା କେମିତି?
ନାଇଁ, କ୍ୟାମେରାରେ ହୁଏ ନା।
କ୍ୟାମେରାରେ। ତ ଏବେ ମାନେ ସେତେବେଳେ ଆପଣଙ୍କ ପାଖରେ ଟିମ୍ ଥିଲା ମୂଳରୁ ହିଁ, ଷ୍ଟାର୍ଟିଂରୁ?
ନାଇଁ, ଟିମ୍ ତ ଫାଷ୍ଟ ନଥିଲା। ଫାଷ୍ଟ ମୁଁ ଏକୁଟିଆ ହିଁ ଷ୍ଟାର୍ଟ କରିଥିଲି, ମାନେ ଷ୍ଟାଣ୍ଡଅପ୍, ଛୋଟ ଛୋଟ ଷ୍ଟାଣ୍ଡଅପ୍ କରିବା ଆଉ ଛୋଟ ଛୋଟ ଭିଡ଼ିଓଜ୍ କରିବା। ତାପରେ ଧୀରେ ଧୀରେ ଟିମ୍ ବଢ଼ିଲା। ତାପରେ ଷଣ୍ଢ ଭାଇ, କାଳିଆ ଷଣ୍ଢ, ତ ସିଏ ବି ମୋତେ ବହୁତ ହେଲ୍ପ କଲେ। ମୋ କଣ୍ଟେଣ୍ଟ ତାକୁ ଭଲ ଲାଗିଲା, ତ ସିଏ ବି ମାନେ ମୁଁ ଯେତେବେଳେ ଏକୁଟିଆ ଥିଲି, କେହି ନଥିଲେ ଟିମ୍ରେ, ତ ସିଏ ତାପରେ ମୋତେ ଗୋଟେ ଚାନ୍ସ ଦେଲେ କି ତୁ ଭଲ କରୁଛୁ, ଆସ ଆମ ଟିମ୍ରେ ମିଶିକି କରିବା। ତାପରେ ମିଶିକି କଲୁ। ସେ ମୋ ଭାଇ ଭଳିଆ ଆକ୍ଚୁଆଲି, ମାନେ ବହୁତ ପୁରା ହାତ ଧରିକି ଚଲେଇଲା ଭଳିଆ ଷଣ୍ଢ ଭାଇ ମୋତେ, ମାନେ ଯେତିକି ବାଟ ବି ଚଲେଇଛନ୍ତି ଯାହା ବି।
ତ ଚାଲିଛି, ଟିମ୍ ବଢ଼ି ବଢ଼ି ଚାଲିଛି, ଭିଡ଼ିଓଜ୍ ବି ନୂଆ ନୂଆ ଆସୁଛି, ଏମିତି ଚାଲିଛି ଆଉ।
ଆପଣ ଟିକେ ଆଗରୁ କହିଥିଲେ କି ଆପଣଙ୍କ ସାଙ୍ଗରେ ଷଣ୍ଢ ଭାଇ ବହୁତ ଭିଡ଼ିଓଜ୍ ଆପଣଙ୍କୁ ହେଲ୍ପ କରିଛନ୍ତି।
ବହୁତ ହେଲ୍ପ କରିଛନ୍ତି।
ତ ସିଏ ଯେତେବେଳେ ଆପଣଙ୍କର ମଝିରେ କିଛି ଟାଇମ୍ ପାଇଁ ଆପଣଙ୍କର କିଛି ମାନେ ଦେଖିବାକୁ ମିଳୁନଥିଲା ସାଙ୍ଗରେ, ତ କ'ଣ ପାଇଁ?
ମଝିରେ ଆମେ ଯେମିତି କହିଲି ନା, ଆମେ ଦୁଇ ଭାଇ, ତ ଭାଇ ଭାଇ ଭିତରେ, ପ୍ରତି ଘରେ ଭାଇ ଭାଇ ଭିତରେ ଯାହା ହେଲେ ଝଗଡ଼ା ହୁଏ। ଆଉ ଯଦି ଭାଇ ଭାଇ ଭିତରେ ଝଗଡ଼ା ନାହିଁ, ତାହେଲେ ସେ ଘର ବି ଆଜିକା ଟାଇମ୍ ପାଇଁ ଘର ନୁହଁ। ତ ସେଇଭଳିଆ ଆମ ଭିତରେ ବି ଗୋଟେ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇକି ଝଗଡ଼ା ହେଇଥିଲା। ଆମେ 6 ମାସ, 7 ମାସ କି 8 ମାସ ପାଖାପାଖି ମଝିରେ ଆମେ କଥା ହେଉନଥିଲୁ।
କାମ ରିଲେଟେଡ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ?
ହଁ, କାମ ରିଲେଟେଡ୍, ପର୍ସନାଲି ନୁହଁ, କାମ ରିଲେଟେଡ୍ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଆମେ ମଝିରେ କଥା ବି ହେଉନଥିଲୁ। ତାପରେ ଦୁଇ ଜଣ ମିଶିଲୁ, ପୁଣି ଦେଖା ହେଲୁ, ପୁଣି ଭାଇ ଭାଇ ହେଇକି ପୁଣି କାମ କଲୁ, ଚାଲିଲା ପୁଣି ଆଉ।
ତ କାମ ରିଲେଟେଡ୍ ଯେତେବେଳେ ସିଏ ଆପଣଙ୍କୁ ମାନେ ଆପଣଙ୍କ ଠାରୁ ବଡ଼ ବି ହେବେ?
ହଁ, ବହୁତ ବଡ଼, ବହୁତ ଏକ୍ସପିରିଏନ୍ସ ମୋଠୁ। ସିଏ ବି ମୋତେ ବହୁତ ଗାଇଡ଼ କରନ୍ତି ଆଉ ବହୁତ କଣ୍ଟେଣ୍ଟରେ ବି ହେଲ୍ପ କରନ୍ତି। ଏଇ ଡାଇଲଗ୍ଟା ଭଲ ଲାଗୁନି, ସେଇଟା ଚେଞ୍ଜ କରିବା, ଏଇ ସିନ୍ଟା ଆଉ ଟିକେ ବେଟର୍ ୱେରେ କରିବା, ସେ ବହୁତ ହେଲ୍ପ କରନ୍ତି।
ତ ସେଇଟା ଯେମିତି ଆଗରୁ ଯେମିତି ଆପଣଙ୍କ ଝଗଡ଼ା ପୂର୍ବରୁ ଯେମିତି ବଣ୍ଡିଙ୍ଗ ଥିଲା, ସେଇଟା ଝଗଡ଼ା ପରେ ବି ସେମିତି ସେମ୍ ଅଛି?
ଏବେ ଆହୁରି ବଢ଼ିଯାଇଛି। ଆଗରୁ ଆମର ଯାହା ବଣ୍ଡିଙ୍ଗ ଥିଲା, ଏବେ ସେଇଟା 2x 3x ହେଇଯାଇଛି।
ଆଚ୍ଛା, ମାନେ ସେଇଟା ଗୋଟେ ଇଏ କି ଭଲ ଖରାପ ପରେ ବି ଆମେ ମାନେ ଦି ଜଣ ଦି ଜଣଙ୍କ ସାଙ୍ଗରେ ଅଛୁ।
ଦି ଭାଇ, ହଁ। ଆଗରୁ ବି ଥିଲୁ, ଆଗରୁ ବି ମିଶିକି କରୁଥିଲୁ ଆଉ ଏବେ ବି କରୁଛୁ, ବଟ୍ ଆଗଠୁ ସମ୍ପର୍କଟା ଏବେ ଆଉ ଟିକେ ନିବିଡ଼ ହେଇଯାଇଛି ଆଉ।
ଝଗଡ଼ା ପରର ବେଶୀ।
ଝଗଡ଼ା ପରଠୁ।
ଏବେ ଆପଣଙ୍କୁ ଲୋକମାନେ ଆପ୍ରୋଚ୍ କରନ୍ତି ଆପଣଙ୍କ ଭିଡ଼ିଓରେ ଆସିବା ପାଇଁ ନା ଆପଣଙ୍କୁ କରିବାକୁ ପଡ଼େ?
ହଁ, କୁହନ୍ତି। ଆଉ ମୁଁ ଆଣେ ବି, ନୂଆ ନୂଆ ପିଲାଙ୍କୁ ବି ଆଣେ। ଭଲ ଯେଉଁମାନଙ୍କର ଦେଖେ ଭଲ ଲାଗେ ମୋତେ, ମୁଁ ତାଙ୍କୁ ବି ଆଣେ, ନୂଆ ନୂଆ ପିଲାଙ୍କୁ ଆଡ଼୍ କରେ।
ଗୋଟେ ରିସେଣ୍ଟ ଭିଡ଼ିଓ ଦେଖିଥିଲୁ, ରଜ ସୁନ୍ଦରୀ।
ରଜ ସୁନ୍ଦରୀ।
ତ ତାର ସ୍କ୍ରିପ୍ଟିଂ କିଏ କରିଥିଲା?
ମୁଁ ନିଜେ କରିଥିଲି।
ଯେତିକି ଆପଣ ଭିଡ଼ିଓ ବନାନ୍ତି, ସବୁର ସ୍କ୍ରିପ୍ଟିଂ ଆପଣ ନିଜେ କରନ୍ତି?
ନିଜେ କରେ।
ତ ସବୁର ସ୍କ୍ରିପ୍ଟିଂ ବି, ସବୁର ଡିରେକ୍ଟିଂ ବି ସବୁ ଆପଣ ନିଜେ କରନ୍ତି?
ସ୍କ୍ରିପ୍ଟିଂ, ଡିରେକ୍ସନ୍, ଆକ୍ଟିଂ, ଏଡିଟିଂ ନିଜେ କରେ ସବୁ।
ଆଚ୍ଛା, ସବୁ କିଛି ନିଜେ ହିଁ କରନ୍ତି?
ନିଜେ ହିଁ କରିଦିଏ, ହଁ।
ଖାଲି କ୍ୟାମେରା ଆଉ ଲୋକମାନେ ଖାଲି ଅଲଗା ଥାଆନ୍ତି?
ହଁ। କ୍ୟାମେରା ଟିମ୍ ଅଲଗା ଆଉ ଲାଇଟ୍ ଡିପାର୍ଟମେଣ୍ଟ ଅଲଗା, ବାକି ନହେଲେ ଆଉ ସବୁ ନିଜେ ସମ୍ଭାଳିଦିଏ। ମୋ ଦ୍ୱାରା ଯେଉଁଟା ହେଇପାରିବ ମୁଁ କରିଦିଏ।
ଆଚ୍ଛା, ମାନେ ଏଡିଟିଂ ସବୁ କିଛି?
ପୋଷ୍ଟ ପ୍ରଡକ୍ସନ୍, ଏଡିଟିଂ ସବୁ କିଛି।
ତ ଯେବେ ଆପଣ ଷ୍ଟାର୍ଟ କଲେ, ୟୁଟ୍ୟୁବରେ ପକେଇବା ଷ୍ଟାର୍ଟ କଲେ, ତ ଏଇଟା ଏଥିପାଇଁ ମୁଁ କହୁଛି କି କାରଣ ଯେଉଁମାନେ ନୂଆ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ସେଥିପାଇଁ ଇନ୍ସପିରେସନ୍ ମିଳୁ, ସେମାନଙ୍କୁ ଟିକେ ଆଇଡ଼ିଆ ମିଳୁ। ଯେବେ ଆପଣ ଭିଡ଼ିଓଜ୍ ପକେଇବା ଷ୍ଟାର୍ଟ କରିଥିଲେ, ତ କେତେ ଦିନ ପରେ ଆପଣଙ୍କୁ ଲାଗିଲା କି, ମାନେ କେତେଟା ଭିଡ଼ିଓଜ୍ ପକେଇଲା ପରେ ଯେ ଲାଗିଲା କି ଲୋକମାନଙ୍କର ଇଣ୍ଟରେଷ୍ଟ ଆସୁଛି ଦେଖିବା ପାଇଁ?
କେତେଟା ଭିଡ଼ିଓ ତ ସେମିତି ପର୍ଟିକୁଲାର ମୁଁ କହିପାରିବିନି, ବଟ୍ ଗୋଟେ ବର୍ଷ ଲାଗିଗଲା ମୋତେ ଲୋକଙ୍କ ମାନେ ସାମ୍ନାକୁ ଆସିବାକୁ, ଗୋଟେ ବର୍ଷ। ମୋ ଚ୍ୟାନେଲ୍ ବି ମନିଟାଇଜ୍ ହେଲା ବର୍ଷେ ପରେ। ସେତେବେଳେ ମୋର ଫାଷ୍ଟ ଫାଷ୍ଟ ଭ୍ୟୁ ଯାଏ 500, 400। ଆଉ ଯେଉଁ ଭିଡ଼ିଓ 1K cross କଲା, ବହୁତ ଖୁସି। ମାନେ 5 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଳେଇ ଆସିଲେ ଯେତିକି ଖୁସି, ମୋତେ ସେତିକି ଖୁସି ଲାଗେ ଗୋଟେ ଭିଡ଼ିଓ 1K ପଳେଇଲା। ତାପରେ ଗୋଟେ ବର୍ଷ ପରେ ଧୀରେ ଧୀରେ ଭ୍ୟୁ ବି ବଢ଼ିଲା, ଲୋକମାନେ ବି ଆପ୍ରିସିଏଟ୍ କଲେ, ଚାଲିଛି ଆଉ ସେମିତି।
ସେ ବର୍ଷକ ଭିତରେ ଏମିତି ଇଚ୍ଛା ହେଇଛି କି ନାଇଁ ଆଉ ଭିଡ଼ିଓଜ୍ ପକେଇ?
ହଁ, ବହୁତ ଥର ଇଚ୍ଛା ହେଇଛି କ୍ୱିଟ୍ କରିଯିବା, କରିବିନି, ବହୁତ କଷ୍ଟ କରି ଗୋଟେ ଭିଡ଼ିଓ କରିବି, ବଟ୍ ଲୋକଙ୍କ ପାଖରେ ପହଞ୍ଚିବନି, ଲୋକ ଯାହା ବି। ତ ମୋତେ ଲାଗେ ନାଇଁ, କ୍ୱିଟ୍ କରିଯିବା ବେଟର୍। ପୁଣି ମୁଁ କିଛି ଦିନ ପରେ ଆଉ ଗୋଟେ ନୂଆ ହୋପ୍ ନେଇକି, ନାଇଁ, ଆଉ ଗୋଟେ କରିଦେବା, ଦେଖିବା, ମେ ବି ଲୋକଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଏମିତି ହଉ ଭିତରେ ଭିତରେ ପଳେଇଲା ବର୍ଷେ। ବର୍ଷେ ପରେ ତାପରେ ଧୀରେ ଧୀରେ ଲୋକ ଆପ୍ରିସିଏଟ୍ କଲେ, ଦେଖିଲେ, ଚାଲିଛି ସେବେଠୁ ଆଉ।
କେବେ କେତେ ଦିନରେ ଗୋଟେ ଭିଡ଼ିଓଜ୍ ପକାନ୍ତି ଆପଣ?
ମୋତେ ଲାଗିଯାଏ, ଗୋଟେ ମାସ ଲାଗିଯାଏ ଗୋଟେ ଭିଡ଼ିଓ।
ପୁରା ମାନେ ଏଡିଟିଂ, ସ୍କ୍ରିପ୍ଟିଂ ସବୁ ମିଶେଇକି?
Scripting, ହଁ। ଗୋଟେ ମାସ ଲାଗିଯାଏ।
ତ ମାସକୁ ଗୋଟେ ଲେଖା ଭିଡ଼ିଓଜ୍ ଆପଣ?
ଭିଡ଼ିଓ ଆସୁଛି, ହଁ।
ତ ସେଇ ଯେଉଁ ଭିଡ଼ିଓଜ୍ ଯେତେବେଳେ ଫର୍ଷ୍ଟ ମନିଟାଇଜ୍ ହେଇଥିଲା, ତ ସେତେବେଳେ ସେର ଖୁସି କେମିତି ଥିଲା?
ତ ବହୁତ ଖୁସି, ବହୁତ ଖୁସି ଥିଲା ଯେତେବେଳେ ମନିଟାଇଜ୍ ହେଲା ଫାଷ୍ଟ ବର୍ଷେ ପରେ। ମାନେ ଗୋଟେ ବର୍ଷର କଷ୍ଟରେ ଯେ ଫ୍ରୁଟଫୁଲ୍ ହେଲା, ଯେ ଲାଗିଲା ନାଇଁ, କିଛି ଗୋଟେ ଆଗକୁ ଆଶା ଅଛି ଯେ ହବ ବୋଲି। ତାପରେ ଚାଲିଲା ସେଇଠୁ, ଭିଡ଼ିଓ ବି ଧୀରେ ଧୀରେ ଭ୍ୟୁଜ୍ ବଢ଼ିଲା, ଧୀରେ ଧୀରେ ଲୋକମାନେ ବି ଚିହ୍ନିଲେ, ଚାଲିଛି ଆଉ ଆଜି ଯାଏଁ ବି ଚାଲିଛି।
ତ ସେ ଯେଉଁ ମାନେ ପେମେଣ୍ଟ ଆସିଲା, ଫର୍ଷ୍ଟ ପେମେଣ୍ଟ, ତାକୁ କ'ଣ କଲେ?
ଫାଷ୍ଟ ପେମେଣ୍ଟରେ ମୁଁ ଗୋଟେ ଆମ ଗାଁ ମନ୍ଦିରରେ ଗୋଟେ ଭୋଗ କରିଥିଲି। ତାପରେ ଟିମ୍ ପିଲା ସମସ୍ତେ ଯାହା ଯେମିତି ସମସ୍ତଙ୍କ ପାଇଁ ସେ ପଇସା ଖର୍ଚ୍ଚ ହେଇଥିଲା। ଆଉ ଏବେ ବି ସେମିତି ପଇସା ଆସିଲେ ସବୁ ଟିମ୍ ପିଲା ମିଶିକି ଆମେ ଭୋଜି କରୁ, ପାର୍ଟି କରୁ, ଯାହା ବି ଆଉ ସେମିତି ଆଉ।
ଯେତେବେଳେ ଆପଣଙ୍କୁ ମାନେ ମନିଟାଇଜ୍ ହେଇନଥିଲା, ସେତେବେଳରେ କିଏ ଫାଇନାନ୍ସିଆଲି ହେଲ୍ପ?
ଫାଇନାନ୍ସିଆଲି ମୁଁ ନିଜେ ହିଁ। ମୁଁ କହୁଥିଲି ନା କିଛି ସମୟ ଆଗରୁ ମୁଁ ଟିଚର୍ ଥିଲି ବୋଲି।
ହଁ ହଁ
ତ ସେ ପଇସା ଆଣିକି ମୁଁ ଏଠି ଲଗେଇଦିଏ।
ଆଚ୍ଛା, ତ ଫ୍ୟାମିଲି ତରଫରୁ ସପୋର୍ଟ ଥିଲା?
ଫ୍ୟାମିଲି ତ ଷ୍ଟାର୍ଟିଂରୁ ସପୋର୍ଟ, ଏବେ ବି ବହୁତ ସପୋର୍ଟ। ଯାହା ବି ମୁଁ କରେ, ଯେଉଁ ଯେଉଁ ପ୍ରଫେସନ୍ ବି ରୁହେ, ବାପା କୁହନ୍ତି ଯେ ଯାହା ବି କରୁଛୁ କର, କିନ୍ତୁ ଦେଖି ଚାହିଁ କର, ଯେମିତି ଆଗକୁ ହଇରାଣ ନ ହଉ। ବାସ୍, ଏଇଟା କଲା ପରେ ଟିଚର୍ ଯେତେବେଳେ ଥିଲି, ସେତେବେଳେ ବି ବାପା ସପୋର୍ଟ କରୁଥିଲେ। ଟିଚର୍ରୁ ଚେଞ୍ଜ କଲି ୟୁଟ୍ୟୁବ୍ ପ୍ରଫେସନ୍କୁ, ସେଥିରେ ବି ସପୋର୍ଟ କରୁଛନ୍ତି, ଆଜି ଯାଏଁ ବି ସପୋର୍ଟ କରୁଛନ୍ତି। ବାପା ସବୁବେଳେ ସପୋର୍ଟିଭ୍ ମୋର।
ତ ଗୋଟେ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ଆପଣଙ୍କୁ ଲାଗେ କି କ'ଣ, ମାନେ ଏଇ କମେଡ଼ି ବାଲା ଚ୍ୟାନେଲ୍ ମୁଁ କହୁଛି ଆପଣଙ୍କୁ, ମାନେ ଜଣେ ଯଦି ଷ୍ଟାର୍ଟ କରିବାକୁ ଚାହୁଁଥିବ, ତାକୁ କ'ଣଟା କରିବା ନିହାତି ଦରକାର, ଯେଉଁଟାକି ଆପଣ ବର୍ଷେ ପରେ ବୁଝିଲେ କି ଆପଣ ଟାଇମ୍ ସହିତ ବୁଝିଲେ?
ସେଇଟା ହେଉଛି ଗୋଟେ ଜିନିଷ ହେଉଛି କଣ୍ଟେଣ୍ଟ। ଆଜିକା ଡେଟ୍ରେ ମୋର ବି ବହୁତ ଭିଡ଼ିଓ ଅଛି, 1 ଲାଖ ଭ୍ୟୁ କ୍ରସ୍ କରେନି। ବହୁତ ଭିଡ଼ିଓ ବି ଅଛି ମିଲିୟନ୍ ଯାଏ, ଆଉ କିଛି ଭିଡ଼ିଓ ଅଛି 50,000 ବି ରହିଯାଏ। ତ ଡିପେଣ୍ଡ କରେ କଣ୍ଟେଣ୍ଟ ଉପରେ ଯେ ଆମ କଣ୍ଟେଣ୍ଟ ଲୋକକୁ କେତେ ଭଲ ଲାଗୁଛି, ଲୋକମାନେ କେତେ ଆପ୍ରିସିଏଟ୍ କରୁଛନ୍ତି କଣ୍ଟେଣ୍ଟକୁ, ସେଇଟା ଡିପେଣ୍ଡ କରେ କଣ୍ଟେଣ୍ଟ ଉପରେ। ତାପରେ ଆଉ ଗୋଟେ ଜିନିଷ ବି ଏବେ ଲୋକମାନେ ଦେଖୁଛନ୍ତି ଯେ ଭିଡ଼ିଓର କ୍ୱାଲିଟି, କ୍ଲାରିଟି, ଏସବୁ ଜିନିଷ ବି ମ୍ୟାଟର୍ କରୁଛି। ଗୋଟେ ଗୋଟେ କିଛି ମୁଁ ବି ଏମିତି ବି କିଛି ଭିଡ଼ିଓ ଦେଖିଛି ୟୁଟ୍ୟୁବରେ, କଣ୍ଟେଣ୍ଟ ବହୁତ ଭଲ ଥିବ, ବଟ୍ କ୍ଲାରିଟି ନଥିବ କି କ୍ୱାଲିଟି ନଥିବ ଭିଡ଼ିଓରେ, ସେଥିପାଇଁ ବି ଲୋକଙ୍କ ପାଖରେ ପହଞ୍ଚି ପାରେନି। ଏଇଟା ବି ଫ୍ୟାକ୍ଟର, ଏଇ ଫ୍ୟାକ୍ଟରଟା ବି ମ୍ୟାଟର୍ କରୁଛି ବର୍ତ୍ତମାନ ଟାଇମ୍ ପାଇଁ।
ଆଉ ଯେଉଁମାନେ ଆପଣ ଯଦି ବର୍ଷକର ଗୋଟେ ମେହନତ ଦେଖିବେ, ସେ ଯେଉଁ ମେହନତ ଥିଲା ତା ଭିତରେ ଆପଣଙ୍କର ଏକୁଟିଆର ଥିଲା ନା ଆପଣଙ୍କର ମାନେ ଟିମ୍ ଅଲଗା ଅଲଗା ଥାନ୍ତି ନା ଗୋଟେ ପର୍ଟିକୁଲାର ଟିମ୍ ହିଁ ଅଛି ଯେଉଁମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି?
ନାଇଁ, ସେତେବେଳେ ଯେଉଁ ଟିମ୍ ଥିଲା ମୋର, ଯେଉଁ ପିଲାମାନେ ଥିଲେ, କିଛି ପିଲା ଅଛନ୍ତି, କିଛି ପିଲା ବି ଯାଇଛନ୍ତି, କିଛି ପିଲା ନୂଆ ଆସିଛନ୍ତି, ସେମିତି ଚାଲିଛି ଆଉ।
ଆମକୁ ହସଉଥିବା ଲୋକ ମାନେ ସିଏ ଗୋଟେ କଳା, ମାନେ ଯିଏ ଲୋକମାନଙ୍କୁ ହସେଇ ପାରୁଛି, ସେଇଟା ଗୋଟେ ସମସ୍ତଙ୍କୁ ଭଗବାନ ଦେଇନଥାନ୍ତି, କିଛିଟା ଲୋକଙ୍କୁ ସେଇଟା ମାନେ ଚୁନିନ୍ଦା ଲୋକଙ୍କୁ ଦେଇଥାନ୍ତି। ତ ଏଇ ଯେଉଁ କଳା ଭିତରେ ଆପଣଙ୍କୁ ଭିତରେ ଆପଣଙ୍କୁ କ'ଣ ଖୁସି କରେ? ମାନେ ଏଇଟା ତ ଆପଣ ଦୁନିଆକୁ ଖୁସି କଲେ ଆପଣଙ୍କ କଳା ଦ୍ୱାରା।
ଦେଖନ୍ତୁ, ଯିଏ ମାନେ କଳା ଗୋଟେ, ଆପଣ ଯେମିତି କହିଲେ, କଳା ଗୋଟେ ସମସ୍ତଙ୍କ ପାଖରେ ନଥାଏ। ତ ଆମେ କଳାଟା ଲୋକଙ୍କ ପାଖରେ ପ୍ରେଜେଣ୍ଟ କଲେ ଆମକୁ ଖୁସି ଲାଗେ ଯେ ମୁଁ ଗୋଟେ ନୂଆ ଭିଡ଼ିଓ କଲି, ନୂଆ ଭିଡ଼ିଓ ଗୋଟେ କଲି, ଲୋକମାନେ ତାକୁ ଦେଖିଲେ, ସେଇଟା ଖୁସି ଲାଗେ ଯେ ଲୋକମାନେ ଭଲ ମାନେ ଗୋଟେ କମେଣ୍ଟ ଦେଇଥିବେ, "ଭାଇ, ଭିଡ଼ିଓ ବହୁତ ଭଲ ହେଇଛି, ଏଇଟା ଭାଇ, ଏଇ ଭିଡ଼ିଓରେ ଏଇଟା ଏଇ ଡାଇଲଗ୍ଟା ପର୍ଟିକୁଲାର, ଏଇ ଡାଇଲଗ୍ଟା ଭଲ ଲାଗିଲା।" ତ ସେଇ ଜିନିଷଟା ଆମକୁ ଖୁସି ଲାଗେ, ଆଉ କିଛି ନୁହଁ।
ମାନେ ତା ଆଲାବା ନିଜକୁ ଏଣ୍ଟରଟେନମେଣ୍ଟ କେମିତି କରନ୍ତି?
ସେମିତି।
ସେମିତି ମାନେ କାମ କରିବା
କାମ ସହିତ ଏଇ ଆମ କାମ ହେଲା, କାମ ସହିତ ଆମେ ଯେଉଁ ଟିମମେଟ୍, ଆମେ ପ୍ରାୟ ଟାଇମ୍ ବି ବସୁ ଟିମମେଟ୍, ଯଦି ଆମେ ସ୍କ୍ରିପ୍ଟିଂରେ ଯେତେବେଳେ ବସୁ କି ଆମେ ଡିସ୍କସନ୍ କରୁ, ଏଇ ନୂଆ ଭିଡ଼ିଓଟା ଏଇ ଉପରେ କରିବା, କାହାର କ'ଣ ଆଇଡ଼ିଆ ଅଛି ଗେନ୍ କର, ତ ସେଇ ସବୁ ଜିନିଷ ଉପରେ ବସିଲେ ଆମର ସେଇଠି ଟାଇମ୍ ପାସ୍ ହେଇଯାଏ, ସେଇଠି ଏଣ୍ଟରଟେନମେଣ୍ଟ ହେଇଯାଏ, ସବୁ ସେଇଠି।
ତ ଯେଉଁ ନୂଆ ନୂଆ ଆପଣ କୁହନ୍ତି କି ନୂଆ ନୂଆ ପିଲାଙ୍କୁ ଆଣନ୍ତି, ନୂଆ ନୂଆ ଇଏ କରନ୍ତି, କେବେ ଏମିତି ଆଣିକିରି ରିଗ୍ରେଟ୍ କରିଛନ୍ତି କି ଆରେ, ଆକୁ ଆଣିକିରି କରେଇବାରୁ, ଆକୁଟା ଚାନ୍ସ ଦେବାରୁ ଏଇ ଭିଡ଼ିଓଟା ଗଲାନି, ଏମିତି କେବେ ହେଇଛି?
ନାଇଁ, ସେମିତି କେବେ ମୁଁ ଫିଲ୍ କରିନି। ଆହୁରି ମୋ ପାଖରେ ଯେଉଁ ପିଲାମାନେ ବି କାମ କରୁଥିଲେ, ମାନେ କିଛି ପିଲା ଏବେ ବି ଅଛନ୍ତି, ମାନେ ବର୍ତ୍ତମାନ ଟାଇମ୍ରେ ବଡ଼ ବଡ଼ ଚ୍ୟାନେଲରେ କାମ କରୁଛନ୍ତି, ବଡ଼ ବଡ଼ ୟୁଟ୍ୟୁବରଙ୍କ ସହିତ କାମ କରୁଛନ୍ତି। ସେଇଟା ଖୁସି ଲାଗେ ଯେ ଆମ ପିଲା ଗୋଟେ ମୋ ସହିତ କରୁଥିଲା, ବର୍ତ୍ତମାନ ଗୋଟେ ବଡ଼ ଚ୍ୟାନେଲରେ କାମ କରୁଛି କି ବଡ଼ ପପୁଲାର ଫେସ୍ ସହିତ କାମ କରୁଛି, ଖୁସି ଲାଗେ।
ସେଇଟା କେବେ ଦୁଃଖ ହୁଏନି ଯେ ଆମକୁ ମାନେ ମୁଁ ଷ୍ଟାର୍ଟ କରେଇଲି ଆଉ ସେମାନେ ସେଠି ଯାଇକି ପହଞ୍ଚିଲେ, ଆମକୁ ଛାଡ଼ିଦେଲେ?
ନାଇଁ, ନାଇଁ, ସେମିତି ଦୁଃଖ, ଦେଖନ୍ତୁ, ସମସ୍ତଙ୍କର ମାନେ ଇଚ୍ଛା ଥାଏ ଆଗକୁ ବଢ଼ିବା ପାଇଁ, ତ ସେଥିରେ ଆମର ଦୁଃଖ କରିବାର କ'ଣ ଅଛି? ଦୁଃଖ କରିବାର ତ କିଛି ନାହିଁ ଯେ ଆମ ପିଲା ଆଗକୁ ଗଲେ ଆମେ ତାର ଖୁସି ହେବା କଥା ଯେ ପିଲାଟା ଆମ ସହିତ କରୁଥିଲା, ଏବେ ବଡ଼ ଚ୍ୟାନେଲରେ କରୁଛି କି ବଡ଼ ପପୁଲାର ଫେସ୍ ସହିତ କରୁଛି, ତ ଏଇଟା ଖୁସି ଲାଗେ, ଦୁଃଖ କରିବାର କିଛି ନାହିଁ ସେଥିରେ।
ଲାଇଫ୍ ପୂର୍ବରୁ କେମିତି ଥିଲା ଆଉ ଲାଇଫ୍ ଯେତେବେଳେ ଫେମସ୍ ହେଲା ପରେ କେମିତି ହେଇଗଲା?
ପୂର୍ବରୁ ନର୍ମାଲ ଥିଲା କି କେଉଁଠି ଆମେ ଯେଉଁଠି ଛକ ଠିଆ ହେଲେ ବି କେହି
ନର୍ମାଲ।
ନର୍ମାଲ ଥିଲା, ବଟ୍ ଏବେ ଟିକେ ମାନେ ଭ୍ୟାରି କରୁଛି ସେସବୁ ଜିନିଷ। ଆଉ ତ କେଉଁଠି ଛକ ଠିଆ ହେଇକି କେଉଁଠି ଗପି ଦେଲେ କି କ'ଣ କରିଦେଲେ, ଏସବୁ ଜିନିଷ ଟିକେ ଇଏ।
ତ ସେଇଟାରେ ଆପଣଙ୍କୁ କେମିତି ଭିତରୁ କେମିତି ଫିଲ୍ ହୁଏ?
ଭଲ ଲାଗେ ଆକ୍ଚୁଆଲି, ମାନେ ଖରାପ ଲାଗେନି ଯେ ଲୋକମାନେ ଚିହ୍ନୁଛନ୍ତି, ଯେ ଛକରେ ଦେଖିଲେ ଭାଇ, ଭିଡ଼ିଓ ଭଲ ହେଇଥିଲା, ତ ବହୁତ ଖୁସି ଲାଗେ।
ଏତେ ବର୍ଷ ଭିତରେ, ମାନେ ଯେମିତି ଲକଡାଉନରୁ ଷ୍ଟାର୍ଟ କରିଥିଲେ ଆସିକିରି ଏତେ ଟାଇମ୍ ହେଇଗଲାଣି, ତ ତା ଭିତରେ କେବେ ବି ଏମିତି ଫିଲ୍ ହେଇଛି କି ମାନେ ଟିକେ ସେ ଯେଉଁ ଗର୍ବ ଅହଙ୍କାର ମାନେ ଗୋଟେ ସେକେଣ୍ଡ ପାଇଁ ବି ସବୁ ମଣିଷଙ୍କ ଭିତରେ କେବେ ନା କେବେ ଟିକେ ଆସିଯାଏ, ସେଇଟା କେବେ ଏମିତି ଲାଗିଛି କେବେ?
ନାଇଁ, ସେମିତି କିଛି ନୁହଁ। ମୁଁ ବହୁତ ସିମ୍ପଲ୍। ମାନେ ଆପଣ ମୋତେ କ୍ୟାମେରା ଫ୍ରଣ୍ଟରେ ଯାହା ଦେଖୁଛନ୍ତି, ମୁଁ ବ୍ୟାକ୍ କ୍ୟାମେରା ମାନେ ତାଠୁ ଟୋଟାଲ୍ ଡିଫରେଣ୍ଟ, ଗୋଟେ ଅଲଗା ଜୋନ୍ ପୁରା। ବହୁତ ସିମ୍ପଲ୍ ସିମ୍ପଲ୍ ଲାଇଫ୍ ବଞ୍ଚେ, ଏମିତି ଆଉ।
ଆଉ ମାନେ ୟୁଟ୍ୟୁବର ମାନଙ୍କର ଇଚ୍ଛା ଥାଏ କି ସେମାନେ ଯାଇକି ଅଲିଉଡ଼ର ମୁଭିରେ କାମ କରନ୍ତୁ କି ସେମାନେ କିଛି ବି ଗୋଟେ ବଡ଼ ପରଦାରେ କାମ କରନ୍ତୁ କହିକି। ଆପଣଙ୍କର ସେମିତି କିଛି ଇଚ୍ଛା ଅଛି?
ଇଚ୍ଛା ତ ଅଛି।
ତ ସେଥିରେ ମାନେ ଆପଣଙ୍କୁ ଲାଗେ କି ସେଠି ମାନେ କେବେ ଟ୍ରାଏ କରିଛନ୍ତି ତା ଭିତରେ?
ନାଇଁ, ମୁଁ କେବେ ଚେଷ୍ଟା କରିନି। ମୁଁ ଚାହେଁ ଯେ କେଉଁଠି ମାନେ କ'ଣ କହିଲେ ଯେ ଧସେଇକି ପଶିବା ଠାରୁ ଆମକୁ ନେଲେଟା ହିଁ ବେଟର୍। ଯଦି ମୁଭିରେ ଯେଉଁମାନେ କ୍ରିଏଟର୍ ଅଛନ୍ତି, ଯେଉଁମାନେ ମୁଭି ମେକର୍ସ ଅଛନ୍ତି, ସେମାନେ ଯଦି ଆମକୁ ଚଏସ୍ କରି ନେଉଛନ୍ତି, ତ ଆମ ପାଇଁ ସେଇଟା ଭଲ କଥା। ତ ଆମେ ଯଦି ଯାଇକି ତାଙ୍କୁ କହିବା କି ଆମକୁ ନିଅନ୍ତୁ, ଆମ ପାଖରେ ଟ୍ୟାଲେଣ୍ଟ ଅଛି, ସେ ଜିନିଷ ଆମେ ଗୋଟେ ଜାଗାରେ ଅଛନ୍ତି, ଯଦି ସେଠୁ ଆମକୁ ମୁଭି ମେକର୍ସ ମାନେ ଚଏସ୍ କରୁଛନ୍ତି ଯେ ଆପଣ ଭଲ କରୁଛନ୍ତି କି ଯାହା ବି, ତ ତାହେଲେ ସେଇ ଜିନିଷଟା ଆମକୁ ଆଉ ଟିକେ ଅଧିକ ଖୁସି ଲାଗିବ ମୁଁ ଭାବେ।
ତ ସେଇଟାର ଆପଣଙ୍କୁ ଲାଗେନି କି ବହୁତ କମ୍ପିଟିସନ୍ ଅଛି, ସମସ୍ତେ କେବେ ନା କେବେ ଯାଉଛନ୍ତି, ତ ମୋତେ ଟିକେ ଟ୍ରାଏ କରିବା କଥା ତା ଭିତରେ, ନା ଏମିତି କେବେ?
ହଁ, ଲାଗେ ଟ୍ରାଏ କରିବା କଥା। ଟ୍ରାଏ ବି କରିଛି, ବଟ୍ ସେମିତି କିଛି ସେ ଜିନିଷ ମାନେ ଫଳପ୍ରଦ ହେଇନି। ସେଥିପାଇଁ ଚୁପଚାପ ବସିଛି, ୟୁଟ୍ୟୁବରେ ଠିକ୍ ଅଛି।
ତ ସେଇ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଲାଗେ କି ଟିକେ ପଶିବା କଷ୍ଟ ଏବେ ବି ଓଡ଼ିଶାର ଇଣ୍ଡଷ୍ଟ୍ରିରେ?
କଷ୍ଟ ତ, ବଟ୍ ସେତେ ବି କଷ୍ଟ ନୁହଁ।
ମାନେ ଇଏ କାମ କରେ ଯେମିତି ଗଡ୍ ଫାଦର, ଚିହ୍ନା ପରିଚୟ, ଏମିତି କାମ?
ହଁ, ସେମିତି ତ ହୁଏ।
ଆପଣ ମାନେ ଯେବେ ଯାଇଥିଲେ, କେବେ ଆପଣଙ୍କୁ ମାନେ ପଜିଟିଭ୍ ମିଳିଛି କି ନେଗେଟିଭ୍ ମିଳିଛି କାହାର ବିହେଭିୟର? ମାନେ ନାଁ କହିବା ଦରକାର ନାହିଁ ଆମକୁ, କିନ୍ତୁ ମାନେ ଏମିତି ଆମକୁ ଟିକେ ଜାଣିବାର ଅଛି ସେ ଇଣ୍ଡଷ୍ଟ୍ରିର ଜିନିଷକୁ, ମାନେ ଆପଣମାନଙ୍କର ଇଣ୍ଡଷ୍ଟ୍ରିକୁ ସେମାନେ କେମିତି ନିଅନ୍ତି?
ନାଇଁ, ସମସ୍ତେ ସମାନ ନୁହନ୍ତି। କିଛି ମେକର୍ସ ଅଛନ୍ତି ଯେଉଁମାନେ ଟ୍ୟାଲେଣ୍ଟକୁ ଦେଖନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ ଦେଖନ୍ତି ଚିହ୍ନା ପରିଚୟ, ଯେଉଁଟା ଆପଣ କହିଲେ ଚିହ୍ନା ପରିଚୟ କି ଗଡ଼ଫାଦର, ସେଇଟା ଦେଖନ୍ତି। ତ ମେ ବି ମୋ ଟ୍ୟାଲେଣ୍ଟ ସେତିକି ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହେଇନି, ଯେଉଁଥିପାଇଁ ମୋତେ ମୁଭିର ଅଫର୍ ଆସିନି, ଯାହା ବି।
ତ ମାନେ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ଯେଉଁଟା ବି ଆପଣ ଯେବେ ଟ୍ରାଏ କରିଥିଲେ, ତ ସେଇ ଏକ୍ସପିରିଏନ୍ସଟା ମାନେ ଏତେ ଭଲ ନଥିଲା, ସେଥିପାଇଁ ଆପଣ ଟିକେ ଚୁପ୍ ହେଇଯାଉଛନ୍ତି?
ଆଜ୍ଞା।
ମାନେ ଚାହିଁଲେ ଆପଣ କହି ବି ପାରିବେ, ମୋ ଅଡ଼ିଏନ୍ସକୁ ସେୟାର କରିପାରିବେ।
ଯେତେ ଏଇଟା ବୋଧେ ବର୍ଷେ କି ଦେଢ଼ ବର୍ଷ ତଳର କଥା ହେବ। ମୋତେ ଆସିଥିଲା ଗୋଟେ ମୁଭିରୁ ଯେ ଗୋଟେ ଭଲ କ୍ୟାରେକ୍ଟର ଅଛି, ଆପଣ ଆସନ୍ତୁ, 5-7 ମିନିଟ୍ର ସିନ୍ ଅଛି, ଗୋଟେ କରିବେ। ଆଉ ତ ମୁଁ ଗଲି। ଗଲା ପରେ ସିନ୍ ତ କିଛି ସେମିତି ବିଶେଷ ନଥିଲା, ଛୋଟ ସିନ୍ଟା ଥିଲା, ଯେଉଁଟାକି ମୋତେ ଗୋଟେ ଭଲ ଲାଗିଲାନି। ତ ସେବେଠୁ ମୁଁ ଟ୍ରାଏ କରିନି ଯେଉଁ ଜିନିଷଟା ମାନେ କରିବା ପାଇଁ, ଆଉ ଏଇ ୟୁଟ୍ୟୁବରେ ହିଁ ଠିକ୍ ଅଛି।
ମାନେ ଆପଣ ଦେଖିବାକୁ ଗଲେ ଆମେମାନେ ତ ପୁରା ଫିଗର ଲୋକମାନେ ଜାଣିନଥିବେ, ୟୁଟ୍ୟୁବ୍ର ମାନେ ଫାଇନାନ୍ସିଆଲ ଇନକମ୍ ଆଉ ମୁଭିର ଫାଇନାନ୍ସିଆଲ ଇନକମ୍ ଭିତରେ ଡିଫରେନ୍ସେସ୍ ଅଛି? କିଏ ବେଟର୍, କିଏ ଠିକ୍?
ମୁଭି ତ ଯାହା ବି ହେଲେ ବେଟର୍ ରହିବ ସବୁବେଳେ।
ଆଚ୍ଛା, ମାନେ ମୁଭିରେ ବେଶୀ ପେ ଥାଏ କମ୍ପାରିଟିଭଲି?
କମ୍ପାରେଟିଭଲି ୟୁଟ୍ୟୁବ୍।
ଲୋକମାନଙ୍କର ସେଇଟା ଟିକେ ଓଲଟା ଭାବୁଥିଲେ କି ୟୁଟ୍ୟୁବ୍।
ନାଇଁ, ୟୁଟ୍ୟୁବର ବି ଭଲ ଇନକମ୍ ଅଛି। ଡିପେଣ୍ଡ କରୁଛି ଆପଣଙ୍କ କଣ୍ଟେଣ୍ଟ ଉପରେ। ଯଦି ଆପଣଙ୍କ କଣ୍ଟେଣ୍ଟକୁ ଲୋକ ଅଧିକା ଆପ୍ରିସିଏଟ୍ କରୁଛନ୍ତି, ଆପଣଙ୍କ କଣ୍ଟେଣ୍ଟ ଅଧିକା ଦେଖୁଛନ୍ତି, ତ ଆପଣଙ୍କ ଇନକମ୍ ବି ସେଠୁ ବଢ଼ୁଛି। ସେମ୍ କେସ୍ ମୁଭିରେ ବି, ଯଦି ମୁଭିକୁ ହଲ୍କୁ ଲୋକମାନେ ଦେଖିବାକୁ ଯାଉଛନ୍ତି, ତାହେଲେ ମୁଭିର ଇନକମ୍ ଅଛି। ଆଉ ବହୁତ ସାରା ମୁଭି ଫ୍ଲପ୍ ବି ହେଉଛି। ତ ସବୁ କିଛି ଡିପେଣ୍ଡ କରେ ଲୋକମାନେ କେତେ ଆପ୍ରିସିଏଟ୍ କରୁଛନ୍ତି।
କାରଣ ମୁଁ ଯାହାକୁ ଦେଖୁଛି, ଲୋକମାନଙ୍କୁ ବି, ମାନେ ଗୋଟେ ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ଲୋକମାନେ ପର୍ଯ୍ୟନ୍ତ, ସବୁ ଜାଗାର, ମାନେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ସମସ୍ତେ ଏବେ ୟୁଟ୍ୟୁବରେ ଯେଉଁ କମେଡ଼ି ଭିଡ଼ିଓଜ୍ ଆସୁଛି, ସେଇଟା ଦେଖିବାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି।
ସବୁ ଦେଖନ୍ତୁ, ସମସ୍ତ ଗୋଟେ କହିବାକୁ ଗଲେ ଗୋଟେ ଜିଲ୍ଲାରେ ବୋଧେ ହାର୍ଟ ଟୁ ହାର୍ଟଲି ଗୋଟେ କି ଦୁଇଟା ହଲ୍ ରହୁଛି, ବଟ୍ ପ୍ରତି ଘରେ ଆପଣ ଯଦି ଖୋଜିବେ 12ଟା 13ଟା ମୋବାଇଲ ବାହାରିବ। ତ ଲୋକଙ୍କ ପାଖରେ ଅଧିକା ମୋବାଇଲଟା ପହଞ୍ଚୁଛି, ମୋବାଇଲରେ ଆସୁଥିବା କଣ୍ଟେଣ୍ଟ ପହଞ୍ଚୁଛି, ତ ସେଥିପାଇଁ ଲୋକମାନେ ଅଧିକା କମେଡ଼ିକୁ ଆପ୍ରିସିଏଟ୍ କରୁଛନ୍ତି ରାଦର ଦେନ୍ ମୁଭି। ସେମିତି କହିପାରିବେ।
ତାପରେ ଗୋଟେ ଜିନିଷ ହେଉଛି କି ସମସ୍ତଙ୍କ ଲାଇଫରେ ଏତେ ଷ୍ଟ୍ରେସ୍ ଅଛି, ତା ଦେହରୁ କିଛି ଟାଇମ୍ ପାଇଁ ଏଇଟା
କିଛି ଟାଇମ୍ ଦେଖନ୍ତୁ, ଆପଣ ମୁଭି ଦେଖିବାକୁ ଯାଉଛନ୍ତି, ଆପଣଙ୍କ ଲାଇଫ୍ର ଗୋଟେ ଦିନ 24 ଘଣ୍ଟାରୁ ଆପଣ 3 ଘଣ୍ଟା ମୁଭି ହଲ୍କୁ ଦେଉଛନ୍ତି। ବଟ୍ ଆପଣ ଗୋଟେ ଜାଗାରେ ବସିଛନ୍ତି, ସପୋଜ୍ ମୁଁ କିଛି ସମୟ ଆଗରୁ ଆସିଲା ବେଳେ ଏଇଠି ବର୍ଷା ହେଉଥିଲା, ତ ମୁଁ ଗୋଟେ ଜାଗାରେ ବସିଥିଲି, ବର୍ଷା ହେଉଥିଲା, ଗୋଟେ ଜାଗାରେ ବସିଥିଲି, 10 ମିନିଟ୍ ବସିଲି, 10 ମିନିଟ୍ ଭିତରେ ମୋବାଇଲରେ ଦେଖିକି ମୁଁ ଗୋଟେ କଣ୍ଟେଣ୍ଟ ଦେଖିଦେଲି। ତ ସେଇ ଜିନିଷଟା ମୁଁ ବର୍ତ୍ତମାନ କ'ଣ ମୁଭିକି ତ ଦେଖିବାକୁ ଯାଇପାରିବିନି ନା, ତ ସେଇଟା ବି ଗୋଟେ ଜିନିଷ।
ଏଇଟା ଗୋଟେ ମାନେ ସେଇଥିପାଇଁ ଲୋକମାନେ କୁହନ୍ତି କି ଯେଉଁମାନେ ଏବେର ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଲୋକଙ୍କର ପାଖକୁ, ମାନେ ସେ ଯେଉଁ ଫେମ୍ଟା ତାଙ୍କୁ ଟିକେ ବେଶୀ ମିଳିଛି ରାଦର ଦେନ୍ ଯେଉଁମାନେ ମୁଭିରେ କାମ କରୁଛନ୍ତି। ଆପଣଙ୍କୁ ବି ଲାଗେ ସେଇଟା?
ହଁ, ଲାଗେ, କାହିଁକିନା ୟୁଟ୍ୟୁବଟା ସମସ୍ତଙ୍କ ପାଖରେ ରହୁଛି। ପର୍ସନାଲି କହିବାକୁ ଗଲେ ଯେମିତି ମୋ ଫୋନ୍ରେ ୟୁଟ୍ୟୁବ୍ ଅଛି, ଆପଣଙ୍କ ଫୋନ୍ରେ ବି ୟୁଟ୍ୟୁବ୍ ଥିବ, ତ ଯେତେ ସମସ୍ତଙ୍କ ଫୋନ୍ରେ ୟୁଟ୍ୟୁବ୍ ଅଛି, ତ ୟୁଟ୍ୟୁବଟା ଲୋକଙ୍କ ପାଖରେ ଅଧିକା ପହଞ୍ଚୁଛି, ସେଇଟା ହେଉଛି କଥା।
ଯେଉଁମାନେ ସବୁ କମେଡି ଭିଡ଼ିଓଜ୍ ୟୁଟ୍ୟୁବରେ ବନାଉଛନ୍ତି, ସେମାନେ ସମସ୍ତେ ମ୍ୟୁଜିକ୍ ଭିଡ଼ିଓଜ୍ ବି ବନାଉଛନ୍ତି। ତ ମ୍ୟୁଜିକ୍ ଭିଡ଼ିଓଜ୍ ବନେଇଲା ବେଳକୁ ମାନେ ଦୁଇଟା ଜନର ଅଛି। ୟା ତ ଫିର୍ ତୁମେ ଫନି ବାଲା ଗୋଟେ ମ୍ୟୁଜିକ୍ ଭିଡ଼ିଓ ବନେଇ ପାରିବ, ନହେଲେ ତମେ ସେଥିରେ ହିରୋ ବାଲା, ମାନେ ମେଲ୍ ମାନେ ହିରୋ ଆଉ ଫିମେଲ୍ ମାନେ ହିରୋଇନ୍ ହେଇକିରି ସେମିତି।
ହୁଁ ହୁଁ।
ଆପଣଙ୍କୁ କେମିତିକା କରିବାର ଅଛି? ନା ଡିଫରେଣ୍ଟ ଟିକେ ଯିବାର ଅଛି ନା ସେମ୍ ଯିବାର ଅଛି ଯେବେ କରିବେ ମ୍ୟୁଜିକ୍ ଭିଡ଼ିଓ?
ମୋତେ କମେଡ଼ି ମ୍ୟୁଜିକ୍ ଭିଡ଼ିଓ ଭଲ ଲାଗେ। କାହିଁକି ନା ମୁଁ ଜାଣିଛି ମୁଁ ହିରୋ ହେଇପାରିବିନି।
କ'ଣ ପାଇଁ ହେଇପାରିବେନି?
ମୋ ବାଗରଟା ଏଡ଼ିକି, ମୋତେ କିଏ ହିରୋ ନବ?
ଆପଣ ସେମିତି ଦେଖିବାକୁ ଗଲେ ତ ନୱାଜୁଦ୍ଦିନ ସିଦ୍ଦିକି ଦେଖନ୍ତୁ, କେତେ ହିରୋ ଅଛନ୍ତି ଆମର।
ହେଇପାରେ, ମୋତେ ଲାଗେ ସେମିତି ଯେ ନାଇଁ, ହିରୋ ହେବା ପାଇଁ ମୋର ନାହିଁ କି ସେମିତି କିଛି ହାଇଟ୍ ନାହିଁ କି ଫିଗର ନାହିଁ, ଯାହା ବି କମେଡ଼ି ବାଲା ଭିଡ଼ିଓ ମୋତେ ଭଲ ଲାଗେ ଯେ କମେଡ଼ି ବାଲା ମ୍ୟୁଜିକ୍ ଭିଡ଼ିଓ ଯାହା ବି ଭଲ ଲାଗେ। ଆଉ ଯଦି ବି ଆଗକୁ କରିବି, ଏ କମେଡ଼ି ବାଲା ମ୍ୟୁଜିକ୍ ଭିଡ଼ିଓ ହିଁ କରିବି।
ଆମେ ସେ ଦିନକୁ ୱେଟ୍ କରିଛୁ କି ଆପଣ ଆଣନ୍ତୁ। ଆଉ ଏବେ ଯେତେବେଳେ ଆପଣଙ୍କୁ ଫେମ୍ ମିଳିଲାଣି, ଆପଣଙ୍କ ଲାଇଫରେ ତ ଚେଞ୍ଜେସ୍ ଆସିଛି, କିନ୍ତୁ ଆପଣଙ୍କ ପରିବାରଙ୍କ ଲାଇଫରେ ବି ଚେଞ୍ଜେସ୍ ଆସିଛି?
ହଁ, ବାପାଙ୍କୁ କୁହନ୍ତି ଗାଁରେ ଯେ ଲୋକମାନେ, ଆଗରୁ ଯେତେବେଳେ ମୁଁ ଷ୍ଟାର୍ଟିଂ କରୁଥିଲି, ମାନେ ନୂଆ ନୂଆ ଯେତେବେଳେ କରୁଥିଲି, ଗୋଟେ ଜୋନ୍ରୁ ଆଉ ଗୋଟେ ଜୋନ୍କୁ ଯାଉଥିଲି ଯେତେବେଳେ, ଟିଚରରୁ କମେଡ଼ିଆନକୁ, ତ ଗାଁରେ ଲୋକମାନେ ବାପାଙ୍କୁ କହୁଥିଲେ ଯେ କାହିଁକି ପୁଅ ସେଗୁଡ଼ା କରୁଛି, ସେସବୁ ଆଗ ସେଥିରେ ଭବିଷ୍ୟତ ନାହିଁ, ଭଲ ପଢ଼ୁଥିଲା, ଆଉ କହ ଚାକିରି ବାକିରି ପାଇଁ ଟ୍ରାଏ କରିବ, ଏସବୁରେ ଲାଇଫ୍ ନାହିଁ, ବାପା କୁହନ୍ତି। ତ ଏବେ କିନ୍ତୁ ସେଇ ଲୋକମାନେ, ତାଙ୍କ କଥା ବି ଚେଞ୍ଜ ହେଇଯାଇଛି, ଲୋକମାନେ ବି ଚେଞ୍ଜ ହେଇଯାଇଛନ୍ତି। ବାପାଙ୍କୁ କହୁଛନ୍ତି ଯେ ଭଲ କରୁଛି, ଯଦି ଗୋଟେ ଲାଇନ୍କୁ ଯାଉଛି ଭଲସେ ଯାଉ, ଆଗକୁ ବି ଯାଉ, ବାପାଙ୍କୁ କୁହନ୍ତି।
ସାଙ୍ଗସାଥିମାନଙ୍କର ବିହେଭିଅର ଚେଞ୍ଜ ହେଇଛି?
ନାଇଁ, ସାଙ୍ଗସାଥି ମାନେ ସାଙ୍ଗ ଆମେ ଯେମିତି ଥିଲୁ ସମସ୍ତେ ସାଙ୍ଗ ସେମିତି। ଆଉ ମୁଁ ଯେମିତି, ମାନେ ମୁଁ ଯେମିତି ସାଙ୍ଗ ସହିତ ମିଶୁଥିଲି ତାଙ୍କ ସହିତ ମିଶୁଛି, ସେମାନେ ବି ମୋ ସହିତ ଯେମିତି ମିଶୁଥିଲେ ସେମାନେ ବି ଆଜି ଯାଏଁ ମିଶୁଛନ୍ତି। କେହି ଚେଞ୍ଜେସ୍ କିଛି ସେମିତି ଚେଞ୍ଜେସ୍ ନାହିଁ ସାଙ୍ଗସାଥିଙ୍କର।
ଯେତେବେଳେ ମାନେ ପ୍ୟାରେଣ୍ଟସ୍ ମାନେ ତାଙ୍କର ଛୁଆମାନଙ୍କୁ ଗୋଟେ ଜାଗାରେ ଦେଖନ୍ତି, ସେମାନଙ୍କ ମନରେ ଗୋଟେ ପ୍ରାଉଡ଼୍ ଥାଏ। ତ ସେଇଟା ଆପଣଙ୍କୁ ଫିଲ୍ ହେଇଛି ଯେ ୟା ଫିର୍ ଆପଣଙ୍କ ଘର ଲୋକ କହିଛନ୍ତି ଯେ ପ୍ରାଉଡ଼୍ ଅଛନ୍ତି କହିକି? ଯେତେବେଳେ ଦୁନିଆ ଆପ୍ରିସିଏଟ୍ କରୁଥିବ, ଘରର ରିଆକ୍ସନ୍ କେମିତି ଥାଏ?
ବାପା ଖୁସି ହୁଅନ୍ତି, କିନ୍ତୁ ତାଙ୍କ ଖୁସିଟା ମୋ ଆଗରେ ଏକ୍ସପ୍ରେସ୍ କରନ୍ତିନି କେବେ। ଯେ ମେ ବି ବାପାଙ୍କୁ ଲାଗେ ଯଦି ଏତିକିରେ ମୁଁ ପ୍ରଶଂସା କରୁଛି ପୁଅକୁ, ମେ ବି ପୁଅ ଭାବିବ ଯେ ନାଇଁ, ମୁଁ ବାପା ପ୍ରଶଂସା କଲେଣି ମାନେ ମୁଁ ବହୁତ ଆଗକୁ ପଳେଇଛି, ଆଉ ଆଗକୁ ଯିବାକୁ ଚେଷ୍ଟା କରିବିନି।
ଆଗକୁ ବଢ଼ିବ।
ମେ ବି ଏଇଟା ବାପା ଭାବନ୍ତି। ସେଥିପାଇଁ ବାପା ମୋତେ ସେଥିପାଇଁ କିଛି କୁହନ୍ତିନି। କିନ୍ତୁ ମୋତେ ଲାଗେ ଯେ ବାପା ସବୁବେଳେ ମୋତେ ଆପ୍ରିସିଏଟ୍ କରନ୍ତି, ଯେ ସବୁବେଳେ କୁହନ୍ତି ଯେଉଁଟା କରୁଛୁ ଆଗକୁ ଭାବିଚିନ୍ତି କର, ଭଲସେ କର। ବାପା କୁହନ୍ତି, ମା ବି କୁହେ।
ଆଗରୁ ଯେତେବେଳେ କଣ୍ଟେଣ୍ଟ ବନଉଥିଲେ ଲୋକମାନେ, ସେତେବେଳେ ମାନେ ଆମେ ଗୋଟେ ଏମିତିକା ପରଦାରେ ଦେଖୁଥିଲୁ ଜିନିଷ ଯେଉଁଟାକି ଆମେ ରିଅଲିଟିରେ ତାକୁ ଫିଲ୍ କରୁନା ୟା ଫିର୍ ରିଅଲିଟିରେ ସେଇଟା ଆମ ଲାଇଫରେ ଘଟେନି। କିନ୍ତୁ ଏବେ ଯେତେବେଳେ ୟୁଟ୍ୟୁବ୍ ଆସିଲା, ଧୀରେ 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 କଣ୍ଟେଣ୍ଟର ଫର୍ମ ଟିକେ ଚେଞ୍ଜ ହେଲା। ଆପଣମାନେ ସେ ଭିଡ଼ିଓଜ୍ କରୁଛନ୍ତି ଯେଉଁଟା ନର୍ମାଲି ଗାଁରେ ଗୋଟେ ଲୋକ, ନର୍ମାଲି ସବୁ ମଣିଷ ଭିତରେ କିଛି ନା କିଛି, କିଛି ନା କିଛି ଗୋଟେ କ୍ୟାରେକ୍ଟରକୁ ବାହାର କରିକି ଆଣିକି କରୁଛନ୍ତି। ଆପଣଙ୍କୁ ଲାଗୁଛି ସେଥିପାଇଁ ଲୋକ ବେଶୀ କନେକ୍ଟ ହେଉଛନ୍ତି?
ହଁ, ସେଇଟା କନେକ୍ଟ ହୁଅନ୍ତି ସେଥିପାଇଁ। ଆଗରୁ କ'ଣ ଥିଲା ନା କଣ୍ଟେଣ୍ଟ ହେଉଥିଲା, ଲୋକମାନେ ତାଙ୍କ ଲାଇଫ୍ ସହିତ ମାନେ ଯେଉଁଟାକୁ ମ୍ୟାଚ୍ କରିପାରନ୍ତୁ କି ରିଲେଟ୍ କରିପାରନ୍ତୁ ନ କରିପାରନ୍ତୁ, ବଟ୍ କଣ୍ଟେଣ୍ଟ ହେଉଥିଲା, ଲୋକମାନେ ଦେଖୁଥିଲେ। କିନ୍ତୁ ଏବେ ସେ ଧାରାଟା ପୁରା ଓଲଟି ଯାଇଛି ଯେ ଲୋକଙ୍କ ଲାଇଫ୍ରେ ଯାହା ଘଟିଛି, ଘଟୁଛି, ସେଇଟାକୁ ଆମେ କଣ୍ଟେଣ୍ଟ ଆକାରରେ ଲୋକଙ୍କୁ ଦେଖାଉଛୁ ଯେ। ଆଉ ମୋର ମ୍ୟାକ୍ସିମମ୍ ଭିଡ଼ିଓ ଦେଖିବାକୁ ଗଲେ ଆମ ସାହିର, ଆମ ଗାଁର, ମାନେ କାହାର ନା କାହାର ଲାଇଫ୍ ସହିତ ମ୍ୟାଚ୍ କରୁଥିବ। ସେମାନେ ଯିଏ ବି ଯଦି ବି ସେ ଲୋକ ଦେଖିଥିବେ, ରିଲେଟ୍ କରିଥିବେ, ଏଇ ଘଟଣା ଆମ ଗାଁରେ, ମାନେ ଆମ ଘରେ ଘଟିଥିଲା ଆଉ ଏମିତି ହେଇଥିଲା ବୋଲି।
ଆପଣ ଯେତେବେଳେ ମାନେ ଯୋଉଟା ଆପଣ ସମସ୍ତଙ୍କ ପାଇଁ ଗୋଟେ କିଛି ବି ଜିନିଷ ଦେଖୁଥିବେ, ଏଇଟା ଗୋଟେ ଘଟଣା ବୋଲି ହଉଥିବ, ଆପଣଙ୍କ ପାଇଁ ଗୋଟେ କଣ୍ଟେଣ୍ଟ।
ସେଇଟା ସବୁ, ମୁଁ ଏକା ନୁହଁ, ଯେତେ ବି କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ସମସ୍ତେ ସମସ୍ତଙ୍କ ଭିତରେ କିଛି ନା କିଛି ଦେଖନ୍ତି ଯେ ଏଇ କ୍ୟାରେକ୍ଟରଟାକୁ ଆମେ ସ୍କ୍ରିନ୍ରେ ଦେଖେଇବାର ଅଛି। ଯେ ମୁଁ ଆସିଲା ବେଳେ ଗୋଟେ ଲୋକକୁ ଦେଖିଲି, ଲୋକଟା କେମିତି ଚାଲୁଛି, ତ ମୋତେ ସେଇ ଚାଲିଟା ଟିକେ ଅଜବ ଲାଗିଲା। ମେ ବି ଲୋକଙ୍କୁ ଦେଖିଲେ ସେ ଜିନିଷଟା, ସେ ଚାଲିଟା ଲୋକଙ୍କୁ ଆଉ ଟିକେ ଭଲ ଲାଗିବ। ତ ମୁଁ ସେଇଟା କ'ଣ କରିବି ନା ନେକ୍ସଟ ଭିଡ଼ିଓରେ କି କେଉଁ ଭିଡ଼ିଓରେ ସେଇଟା ଗୋଟେ ପ୍ରେଜେଣ୍ଟ କରିବାକୁ ଟ୍ରାଏ କରିବି ଯେ ଏଇଭଳିଆ ଗୋଟେ ଚାଲିଟା ଥିଲା, ମେ ବି ଆମେ ଏମିତି କଲେ ଲୋକମାନେ ରିଲେଟ୍ କରିପାରିବେ ଯେ ଏମିତି ଅରିଜିନାଲି ବି ହେଉଛି। ତ ସେଇଟା ଆମେ ସବୁବେଳେ ଚେଷ୍ଟା କରୁ ଯେ ରିଏଲ୍ ଲାଇଫ୍ରେ ଯାହା ଘଟୁଛି ସେ ଜିନିଷଟାକୁ ଆମେ ଯେମିତି ସ୍କ୍ରିନ୍ରେ ଦେଖେଇ ପାରିବୁ।
କାରଣ ଆଗରୁ କ'ଣ ହଉଥିଲା, ଯେତେବେଳେ ମୁଭି ଆସୁଥିଲା, ମୁଭିରେ ଏତେ ସବୁ ମାନେ ସ୍କ୍ରିନ୍ରେ ଏତେ ଜିନିଷ ଦେଖୁଥିଲା ଯେଉଁଟା ଆମେ ଆମ ଲାଇଫ୍ରେ ଦେଖିପାରୁଥିଲେ। ମୁଭିକୁ ଲୋକମାନେ ସେଥିପାଇଁ ଯାଇ ଦେଖୁଥିଲେ ଯେ ଯେଉଁଟା ଆମେ ଲାଇଫ୍ରେ ଦେଖିପାରୁନୁ, ଯାଇକି ପରଦା ଉପରେ ଆମେ ଦେଖିବୁ କହିକି। ଏବେ ଲୋକମାନେ ସେ ପରଦାରେ ଯେଉଁଗୁଡ଼ା ଆସୁଛି, ସମସ୍ତଙ୍କ ପାଖରେ ସେତିକି ଫାଇନାନ୍ସିଆଲି ଇଏ ହେଇଗଲାଣି, ସେତିକି ଦୁନିଆ ମାନେ ଆଗକୁ ବଢ଼ିଗଲାଣି ଯେ ସେଗୁଡ଼ା ଯିଏ ଯାହା ଦେଖୁଛନ୍ତି ସେଟାକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରି ବି ଦେଉଛନ୍ତି। ଏବେ ଆସିଗଲାଣି ଯେ ଆମେ ଯେଉଁଟା ଆମ ଲାଇଫ୍ରେ କରୁଛୁ, ସେଇଟା ଯେତେବେଳେ ଦେଖୁଛୁ, ଆରେ ଆରେ, ଆମେ ତ ଏମିତି କରୁଛୁ, ହଁ, ଆମ ଘର ପାଖରେ ଏମିତି ଗୋଟେ, ସମସ୍ତେ କନେକ୍ଟ କରୁଥିବେ କିଛି ନା କିଛି, କୋଉଠି ନା କୋଉଠି।
କିଛି ନା।
ଆଉ ସେଥିପାଇଁ ମୋତେ ଲାଗୁଛି ଯେ ବାକି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି, ତାଙ୍କୁ ଛାଡ଼ିକିରି ଯେଉଁମାନେ କମେଡ଼ିଆନ୍ସ ଅଛନ୍ତି, ସେମାନେ ବେଶୀ ଏଥିପାଇଁ ପପୁଲାର ହେଉଛନ୍ତି ଯେ ସେମାନେ ପୁରା ତାଙ୍କର ଲାଇଫକୁ ଆଣିକିରି ତାଙ୍କର ଭିଡ଼ିଓଜରେ ହିଁ ପକେଇ ଦେଉଛନ୍ତି।
ପୁରା ଆମେ ପୁରା ର ଜିନିଷଟା ଦେଖାଉ। ଯୋଉଠି ଆମ ଭିଡ଼ିଓରେ ଶୋଧିବାର ଥାଏ, ଗାଳି ଦେବାର ଥାଏ, ଆମେ ଦେଇଦେଉ। ପଛରେ ତାକୁ ଏଡିଟରେ ବିପ୍ କରାଯାଏ।
ହଁ ହଁ
ଆଉ ପୁରା ମାନେ ପୁରା ର ଜିନିଷ, ଯୋଉଟା ଗାଁରେ ଆକ୍ଚୁଆଲି ଘଟୁଛି, ସେଇ ଜିନିଷଟାକୁ ପୁରା ଆଣି ତାକୁ ପୁରା ପ୍ରେଜେଣ୍ଟ କଲୁ। କଲା ପରେ ଏଡିଟରେ ଆମେ ତାକୁ ଯାହା ଏପଟ ସେପଟ କରିବା କଥା କରୁ, ନହେଲେ ପୁରା କଞ୍ଚା ଜିନିଷ ଦେଖୁ କହିଲା ଭଳିଆ ଆଉ।
ଏ ଯେଉଁ ଯେତେବେଳେ ସୁଟ୍ ହୁଏ, ଯେତେବେଳେ ମାନେ କିଛି ବି ଗୋଟେ ଭିଡ଼ିଓଜରେ ଇଏ ହଉ, ସବୁର ଡିସିସନ୍ ମେକିଂ ଆପଣଙ୍କ ପାଖରେ ଥାଏ?
ହଁ।
ମାନେ କେବେ ଏମିତି ହେଇନି କି ତା ଭିତରେ, ମାନେ ଯେତେବେଳେ ଆମେ କାମ କରୁ, ଆମମାନଙ୍କ ଟିମ୍ରେ ବି ହୁଏ କି ମାନେ ଗୋଟେ ଡିସିସନ୍ ମେକିଂ ହେଉଥିବ ତ ତା ମାନେ କାହା କାହା ଭିତରେ ଟିକେ ଆର୍ଗ୍ୟୁମେଣ୍ଟ ହେଇଯିବ, ସେଇଟା ଟିମ୍ରେ ହୁଏ?
ସେଇଟା ଟିମ୍ରେ ତ ସବୁ ଟିମ୍ରେ ନିହାତି ଭାବେ ରହିବ ଯାହା ବି ହେଲେ। ମୁଁ ବି ବେଳେବେଳେ ଚିଡ଼ି ଯାଏ। ମାନେ ଦେଖନ୍ତୁ, ଗୋଟେ ଦିନ ସୁଟିଂ କରି, ସୁଟିଂଟା ଆକ୍ଚୁଆଲି ବହୁତ ମାନେ ପରିଶ୍ରମ ଜିନିଷ। ତ ମୁଁ ବି ଚିଡ଼ିଯାଏ ବେଳେବେଳେ। ପିଲାମାନେ ଯଦି କାମ ନ କଲେ ଚିଡ଼ିଯାଏ। ଫେରେ ସୁଟିଂ ସରିଗଲେ ସେ ଲାଇଫ୍ ଟୋଟାଲି ସମ୍ପୂର୍ଣ୍ଣ ଅଲଗା। ଆମେ ପୁଣି ବ୍ୟାକ୍ ଟୁ ଆମ ନର୍ମାଲ ଲାଇଫ୍। ତ ସେମିତି ହୁଏ। ଆମେ ସୁଟିଂ ବେଳେ ରଗାରଗି ହେଇଯାଉ, ଚିଡ଼ାଚିଡ଼ି ହେଇଯାଉ, ମୁଁ ଏମିତି ଶୋଧି ବି ଦିଏ। ତାପରେ ପୁଣି ସୁଟିଂ ସରିଲା ପରେ ଆଉ ସେମାନେ କିଛି ମାଇଣ୍ଡକୁ ସେ ଜିନିଷ ନିଅନ୍ତିନି। ମୁଁ ବି ଡାକିକି କହିଦିଏ, ନାଇଁ, ସୁଟିଂ ବେଳେ ଯାହା ହେଲା କେହି କିଛି ମାଇଣ୍ଡକୁ ନେବନି। ସେମିତି ହୁଏ, ସବୁ ଟିମ୍ରେ ହୁଏ ସେ ଜିନିଷ।
ସୁଟିଂରେ କଷ୍ଟ ହୁଏ? ମାନେ ଲାଇକ୍ କେତେ ଦିନ ଟାଇମ୍ ଲାଗେ, ଲୋକେସନ୍ ଇଏ ସବୁ କେମିତି?
ହଁ, ସେ ଗୋଟେ ସୁଟିଂ, ଗୋଟେ ଏପିସୋଡ଼ ଆମକୁ 3 ଦିନରୁ 4 ଦିନ ଲାଗିଯାଏ ଗୋଟେ 20-25 ମିନିଟ୍ର ଏପିସୋଡ଼ କରିବା ପାଇଁ। କୋଉଟା ଗୋଟେ 3 ଦିନରେ ସରିଯାଏ, କୋଉଟା 4 ଦିନ ବି ହେଇଯାଏ। ଆଉ ଯଦି ପାଣିପାଗ ସାଥ ନଦେଲା, 5 ଦିନ 6 ଦିନ ବି ହେଇଯାଏ। ଆଉ ଲୋକେସନ୍ ଆମେ ସୁଟିଂର ଗୋଟେ 2 ଦିନ ଆଗରୁ ଯାଇକି ଲୋକେସନ୍ ଦେଖିଦେଉ, କେଉଁଠି ଆମର ସୁଟ୍ କରିବା, ଏପିସୋଡ଼ କେଉଁଠି କେଉଁ ଜାଗାରେ କଲେ ଭଲ ଲାଗିବ, ଲୋକେସନ୍ ଦେଖିଦେଉ। ଆଉ ସେ ଲୋକେସନ୍ ବେଳେବେଳେ ଏମିତି ବି ଟାଇମ୍ ମାନେ ହୁଏ, ଲୋକେସନ୍ ଆମେ ଦେଖିକି ଫାଇନାଲ୍ କରିକି ଆସିଥିବୁ, ବଟ୍ ସୁଟ୍ ଟାଇମ୍ରେ ଯାଇକି ପହଞ୍ଚିଲେ ସେଠି କିଛି ଏମିତି ଅସୁବିଧା ହୁଏ, ଯେଉଁଥିପାଇଁ ସୁଟ୍ କରି ହୁଏନି। ପୁଣି ସେଠି ପୁରା ପୁରା କମ୍ପ୍ଲିଟ୍ ଟିମ୍କୁ ଧରିକି ଆଉ ଗୋଟେ ଲୋକେସନ୍କୁ ସିଫ୍ଟ କରିବା, ଏସବୁ ଜିନିଷ ହୁଏ।
ତ ଯେଉଁ ଯେତେବେଳେ ଲୋକେସନ୍ ମାନେ କିଛି ବି ଚୁଜ୍ କରନ୍ତି, ମାନେ କାହାର ଧର ଏମିତି ବାହାର ଜାଗା ତ ଇଜିଲି ମିଳିଯିବ ଧର ରାସ୍ତାରେ ହେଲେ, କେଉଁ ଗୋଟେ ଘରର କି ଏମିତି ହେଲେ ସେମିତିରେ କେମିତି ଡିସିସନ୍ ନିଅନ୍ତି?
ସେଇଟା ଘର ଲୋକଙ୍କ ସହିତ କଥା ହଉ।
ମାନେ ସେଇ କିଏ ଚିହ୍ନା ପରିଚୟରେ ଏମିତି କେହି ଥାଆନ୍ତି ନା ଏମିତି ଯାଇକିରି କାହା ସହିତ ବି?
ଚିହ୍ନା ପରିଚୟ କିଛି ଜାଗାରେ ଚିହ୍ନା ପରିଚୟ ଥାଏ, ଆଉ କିଛି ଜାଗାରେ ଆମେ ଏମିତି ଯଦି ଲୋକେସନ୍ ଦେଖିଲୁ, ତାଙ୍କ ସହିତ ଡାଇରେକ୍ଟ ଯାଇ ଯେଉଁ କଥା ହଉ ଯେ ଏଇ ଜାଗାରେ ଆମେ ଏତିକି ଗୋଟେ 2 ଘଣ୍ଟା କି 3 ଘଣ୍ଟା ଗୋଟେ ସୁଟିଂ କରିବାର ଅଛି, ଆଉ ତାଙ୍କୁ ତାଙ୍କର ଯାହା ଚାର୍ଜେସ୍ ଥାଏ ତାଙ୍କୁ ଦେଇଦେଉ, ବାସ୍।
ଆଚ୍ଛା, ଯୋଉଠି ଲୋକେସନରେ ଆପଣ ନିଅନ୍ତି ସେମାନେ ଚାର୍ଜେସ୍?
ସବୁ ଜାଗାରେ ହୁଏନି, କିଛି ଜାଗାରେ ଆମେ ଚାର୍ଜେସ୍ ଦେଇକି ବି ସୁଟିଂ କରୁ।
ଆଚ୍ଛା, ମାନେ ଏମିତି ଜଣଙ୍କର ନର୍ମାଲ ଘରରେ ବି ଯାଇକିରି କେବେ ବି ଏମିତି କିଛି କିଛି ଜାଗାରେ ସେମାନଙ୍କୁ ପେ ବି କରନ୍ତି ଆପଣ?
ହଁ, କିଛି ଜାଗାରେ ମୁଁ କରିଛି ପେ। ସବୁ ଜାଗାରେ ତ କରିନି, ସବୁ ଜାଗାରେ ହୁଏନି। ଯୋଉଠି ଚିହ୍ନା ପରିଚୟ ଥାଏ ସେଠି ହେଇପାରେନି, ବଟ୍ ଯୋଉଠି ଅଜଣା ଲୋକ ଘର ଭିତରେ ତ ଆମେ ପଶି ପାରିବାନି ନା। ତ ସେଥିପାଇଁ ଆମେ ତାଙ୍କୁ କହୁ ଯେ ଆମେ ଏଇ ଜାଗାରେ କରିବା, ଆପଣ ଯାହା ଚାର୍ଜେସ୍ ଆପଣ ଆମେ ତୁମକୁ ଦେଇଦେବୁ, ଦେଇଦେଇକି କରୁ।
ଯତୀନ, ମାନେ ଯଦି ଗୋଟେ ଭିଡ଼ିଓରୁ କେତେ ଇନଭେଷ୍ଟ କରନ୍ତି ଆଉ କେତେ ରିଟର୍ନ ଆସେ ତାଙ୍କୁ?
ଗୋଟେ ଭିଡ଼ିଓରେ ମୋ କଥା କହିଗଲେ, ମୁଁ ଗୋଟେ ଭିଡ଼ିଓରେ 25,000, 30,000 invest ହେଇଯାଏ। ଆଉ ବେଳେବେଳେ ରିଟର୍ନ ଆସେ, ବେଳେବେଳେ ନିଜ ମାନେ ପକେଟରୁ ବି ଯାଏ, ସେମିତି ହୁଏ ଆଉ।
ରିଟର୍ନର ଫର୍ମଟା ଲୋକମାନେ ଜାଣିବାକୁ ଚାହିଁବେ। ସେ ରିଟର୍ନଟା ମାନେ ଆଭରେଜ୍ କୁହନ୍ତୁ କି ମାନେ କେତେ ଆପଣଙ୍କର ସେଇଟା ରିଟର୍ନ ଆସିପାରେ?
କହିଲି ପରା, ଗୋଟେ ଭିଡ଼ିଓରେ ମୁଁ ଯଦି ଇନଭେଷ୍ଟ କରୁଛି 25,000, 30,000 invest କରୁଛି, ଗୋଟେ ଗୋଟେ ଭିଡ଼ିଓ ରିଟର୍ନ ଆସେ। ମାନେ ପର୍ସନାଲି ଏଇଟା ମୋ କଥା କହୁଛି, ସବୁ ୟୁଟ୍ୟୁବରଙ୍କର ତ
ଅଲଗା ଅଲଗା ଥାଏ।
ଥାଏ। ତ ମୋ କଥା କହିଗଲେ, ମୁଁ ବେଳେବେଳେ ସେତିକି ଯେତିକି ଇନଭେଷ୍ଟ କରେ ସେତିକି ରିଟର୍ନ ପାଏ। ଆଉ ଗୋଟେ ଗୋଟେ ଥର ଏମିତି ହୁଏ ମୋ ରିଟର୍ନ ଆସେନି, ଅଧା ଆସେ, ହାତରୁ ବି ଯାଏ, ଏମିତି ହୁଏ ଆଉ।
ତ ଟିମ୍ ଯେଉଁମାନଙ୍କୁ ଆପଣ କାମ କରିବା ପାଇଁ ନେଲେ, କ୍ୟାମେରା ଫ୍ୟାମେରା ଛାଡ଼ିକିରି ବି ଯେଉଁମାନେ ଆପଣଙ୍କ ସହିତ କାମ ମାନେ ଭିଡ଼ିଓଜରେ ଆସନ୍ତି, ସେମାନଙ୍କୁ ବି ସବୁଥରକ ଆପଣ ପେ କରନ୍ତି?
ନାଇଁ, ସେମିତି ସବୁଥର, କେଉଁ ଥର ହେଇପାରେ, କେଉଁ ଥର ନ ହେଇପାରେ।
ମାନେ ଯୋଉମାନେ ସ୍ୱ ଇଚ୍ଛାରେ ବି ଆସିକିରି କରନ୍ତି?
ହଁ, କୋଉ ଥର ମାନେ ପେମେଣ୍ଟ ଅଛି, ଦେଇ ହୁଏ, କୋଉ ଥର ପେମେଣ୍ଟ ନାହିଁ, କମ୍ ଅଛି, ଦେଇ ହୁଏନି। ଆଉ ପିଲାମାନେ, ମୋ ପିଲାମାନେ ବି ଏତେ ମାନେ ସପୋର୍ଟିଭ, ଏତେ ଭଲ, ସେମାନେ କେବେ ଜୋର କରିକି କୁହନ୍ତିନି ଯେ ଭାଇ, ଏଇଟା କାହିଁକି ହେଲାନି ବୋଲି। ସେମିତି ମୋ ଟିମ୍ରେ ଅଛି, ସେ ଜିନିଷଟା ଚାଲେ ସେମିତି।
ତ ଏଇଟା ବହୁତ ବଡ଼ କଥା କି ଲୋକମାନେ ଆପଣଙ୍କ ଜର୍ଣ୍ଣିରେ ବି ସାଥ ଦଉଛନ୍ତି।
ସାଥ ଦଉଛନ୍ତି। ଆଜି ପର୍ଯ୍ୟନ୍ତ, ମାନେ ଷ୍ଟାର୍ଟିଂରୁ ଆଜି ଯାଏଁ ଯିଏ ଯିଏ ବି ମୋ ସହିତ କରିଛନ୍ତି, ବହୁତ ସେମାନେ ବହୁତ ସପୋର୍ଟିଭ। ଯେଉଁମାନେ ଛାଡ଼ିକି ବି ଯାଇଛନ୍ତି, ସେମାନେ ବି ବହୁତ ସପୋର୍ଟିଭ। ଆଉ ସେମାନେ ବହୁତ କୋଅପରେଟ୍ ବି କରନ୍ତି ମୋତେ ଏଇସବୁ ସୁଟିଂରେ ହଉ କି ଯାହା ବି। ତ ବହୁତ ଭଲ ପିଲାମାନେ ମୋ ଟିମ୍ରେ ଯେଉଁମାନେ ଅଛନ୍ତି, ବହୁତ ଭଲ ପିଲା ଆକ୍ଚୁଆଲି।
ସେଇ ଯେଉଁ ଯେତେବେଳେ ଆପଣ, ଏଇ ତ ହେଇଗଲା ଆପଣଙ୍କର ସୁଟିଂ ଆଉ ସ୍କ୍ରିପ୍ଟିଂ, ଯେମିତି କଣ୍ଟେଣ୍ଟ କେଉଁ ଟାଇପ୍ର ହେବା କଥା। ୟୁଟ୍ୟୁବରେ ଲୋକମାନଙ୍କର ବି ଥିବ କି ୟୁଟ୍ୟୁବକୁ ଆମେ କେମିତି କ୍ରାକ୍ କରିବୁ, ୟୁଟ୍ୟୁବର ମାନେ ଯେଉଁ ଆଲଗୋରିଦମ୍ ଅଛି ଆମେ ବୁଝିବୁ କେମିତି, ସେଇଟା କେମିତି?
ସେଇଟା ଆଜି ଯାଏଁ ମୁଁ ବି ନିଜେ ବୁଝିନାହିଁ ୟୁଟ୍ୟୁବ୍ର ଆଲଗୋରିଦମ୍ କ'ଣ। କାହିଁକିନା ମୋର ବି କଣ୍ଟେଣ୍ଟ ମାଡ଼ ଖାଏ, ମୋର ବି କଣ୍ଟେଣ୍ଟ ଯାଏନି। ତ ମୁଁ ନିଜେ ହିଁ ବୁଝିପାରେନି ଆଲଗୋରିଦମ୍ କ'ଣ ୟୁଟ୍ୟୁବ୍ର। ମୋତେ ଲାଗେ ଯେ content is everything, content is God. ତ କଣ୍ଟେଣ୍ଟ ଭଲ ଅଛି ଲୋକମାନେ ଦେଖିବେ, କଣ୍ଟେଣ୍ଟ ଭଲ ନାହିଁ ଲୋକମାନେ ଦେଖିବେନି। ବାସ୍, ମୁଁ ଏତିକି ବୁଝିଛି, ଆଜି ଯାଏଁ ସେଇଥିରେ ହିଁ ଚାଲିଛି। ଆଉ ୟାଠୁ ଏକ୍ସଟ୍ରା କିଛି ବି ଜାଣିନି ୟୁଟ୍ୟୁବ୍ ବିଷୟରେ।
ଭଲ କଥା ଯେ ଆପଣ ମାନେ ଆପଣଙ୍କର ସେ ଯେଉଁ କ୍ରିଏଟିଭିଟି ବାଲା ମାଇଣ୍ଡ ସେଟ୍ରେ ହିଁ ଆପଣ ଚାଲିଛନ୍ତି ଯେ ମୋ ପାଖରେ ଏଇ କଳାଟା ଭଗବାନ ଦେଇଛନ୍ତି,
ଏତିକି ଜିନିଷ ଅଛି, ମୁଁ ଏତିକିରେ କରିପାରିବି, ବାସ୍ ସେତିକିରେ ଚାଲିଛି। ଯଦି ସେତିକି ଲୋକଙ୍କୁ ଭଲ ଲାଗିବ ତାହେଲେ ଲୋକମାନେ ଦେଖିବେ, ଯଦି ଭଲ ନ ଲାଗିବ ତାହେଲେ ମୋ କଣ୍ଟେଣ୍ଟ ହିଁ ମାଡ଼ ଖାଇବ। ଏଇଟା ମାଇଣ୍ଡରୁ ଷ୍ଟାର୍ଟିଂରୁ ଥାଏ, ସେତିକିରେ ହିଁ ଚାଲେ।
ତ ଏବେର ମାନେ କ'ଣ ଡ୍ରିମ୍ କ'ଣ ଅଛି, ଆଗକୁ ଯାଇକି କ'ଣ କରିବାର ଅଛି?
ଡ୍ରିମ୍ ଆଉ କ'ଣ, ଯୋଉଥିରେ ତ ଚାଲିଛି ସେଇଟା ତ ଡ୍ରିମ୍। ଆଉ ଡ୍ରିମ୍ ଆଉ କ'ଣ ଆଉ ଅଧିକା ଯେ ଆଗ ଗୋଟେ କମେଡ଼ିଆନ୍ ହେବି କି ଗୋଟେ ଭଲ ଆର୍ଟିଷ୍ଟ ହେବି, ଏଇଟା ହିଁ ଡ୍ରିମ୍, ଆଉ କ'ଣ।
ତ ସେଥିପାଇଁ ମାନେ ଆମେ ବି ଆଶା କରୁଛୁ ଯେ ଆପଣଙ୍କୁ ଆହୁରି ବି ଆପଣଙ୍କର ସେଇ ଯେଉଁ ଡ୍ରିମ୍ ଗୁଡ଼ାକ ଅଛି ଫୁଲଫିଲ୍ ହଉ, ୟୁଟ୍ୟୁବରେ ବି ଆପଣଙ୍କର ସବସ୍କ୍ରାଇବର ଆହୁରି ହୁଅନ୍ତୁ, ଆଉ ଲୋକମାନେ ଆମେ ଯାହା ହେଲେ ବି ଆପଣଙ୍କର କିଛିଟା ମାନେ କିଛି ତ ଲୋକମାନଙ୍କୁ ଇଚ୍ଛା ଥିବ କି କମେଡ଼ିର କିଛିଟା ଲାଇନ୍ସ ବି ଶୁଣିବା ପାଇଁ। ତ ଲାଷ୍ଟରେ ଅଡ଼ିଏନ୍ସଙ୍କ ପାଇଁ କିଛି କୁହନ୍ତୁ, ଯେଉଁଟାକି ସେ ଯେଉଁମାନେ ଆପଣଙ୍କ ପାଇଁ ଭିଡ଼ିଓଜ ଦେଖୁଛନ୍ତି ସେମାନଙ୍କୁ ସେ ସାଟିସ୍ଫ୍ୟାକ୍ସନ୍ ମିଳିଯାଉ।
ମୁଁ ଗୋଟେ ଭିଡ଼ିଓ କରିଥିଲି, ଡ୍ରିମ୍ ଇଲେଭେନ୍ ଗୋଟେ ଭିଡ଼ିଓ କରିଥିଲି, ଯେଉଁ ଟାଇମ୍ରେ IPL ଚାଲିଥିଲା। ସେ ଭିଡ଼ିଓରେ ମୁଁ ସ୍ୱପ୍ନ ଦେଖୁଛି ଯେ ମୁଁ 3 କୋଟି ପ୍ଲସ୍ ଗୋଟେ ଥାର୍ ଜିତି ଯାଇଛି। ଜିତିଲା ପରେ ଯାହା ଯାହା ହୁଏ, ମାନେ ଦେଖେଇବା, ଲୋକଙ୍କୁ ଦେଖେଇ ହେବା, ସୋ ଅଫ୍ କରିବା, ଗାଡ଼ି ଧରିକି ବୁଲିବା, ଯାହା ବି। ତ ଯେତେବେଳେ ମୁଁ ଜିତି ନଥିଲି, ସେତେବେଳେ ମୋ ଗାର୍ଲଫ୍ରେଣ୍ଡ ସହିତ ମୋର ବ୍ରେକଅପ୍ ହେଉଛି। ଆଉ ବ୍ରେକଅପ୍ ହେଲା ପରେ ମୁଁ ତାକୁ ଗୋଟେ ଡାଇଲଗ୍ କହିଥିଲି ଯେ ଆଲୋ ଶାବଳ ପରିକା ଠେଙ୍ଗା ଯେ ମୋର କେନାଲ ଖୋଳିଛି କେତେ, ଆଉ ତୁ ଯେମିତି ବିଶ୍ୱର ଶେଷ ସୁନ୍ଦରୀ ଓକାତ ଦେଖାଉଛୁ ମୋତେ। ଏ ଗୋଟେ ଡାଇଲଗ୍ କହିଥିଲି, ଏଇଟା ବହୁତ ଭାଇରାଲ୍ ହେଇଥିଲା ଆଉ ଲୋକମାନେ ବହୁତ ତାକୁ ପସନ୍ଦ କରିଥିଲେ, ବହୁତ କମେଣ୍ଟ ବି କରିଥିଲେ ସେଥିରେ।
ଏବେ ଆପଣଙ୍କ ପ୍ରଫେସନାଲ ଲାଇଫ୍ ଛାଡ଼ନ୍ତୁ, ଏବେ ଆପଣଙ୍କ ପର୍ସନାଲ ଲାଇଫ୍ରେ ଲୋକମାନଙ୍କୁ କୁହାଯାଏ କି ବହୁତ ଜାଗାରେ ଆପଣ ଦେଖିଥିବେ, କହୁଥିବେ କି ଯେଉଁମାନେ ହସେଇ ପାରନ୍ତି ଝିଅମାନେ ସେମାନଙ୍କ ପାଇଁ ବେଶୀ ଆଟ୍ରାକ୍ଟ ହୁଅନ୍ତି। ତ ଆପଣଙ୍କୁ ଝିଅମାନଙ୍କର ଆପ୍ରୋଚ୍ ମିଳେ?
ନାଇଁ, ସେଇଟା କେବେ ମୁଁ କେବେ ଫିଲ୍ କରିନି।
ନାଇଁ, ଏମିତି କେମିତି ଏଠି ଯଦି ଲୁଚେଇ
ମତେ ଝିଅମାନେ ରିଜେକ୍ଟ କରନ୍ତି, ଆପ୍ରୋଚ୍ କରି।
କାରଣ ଆପଣ କିଛି କହିକି ଲାଷ୍ଟରେ କହିଦଉଥିବେ, ନାଇଁ ମଜାକ କରୁଥିଲି। ତ
ସେମିତି ତ ହୁଏ, ବାକି ଝିଅମାନେ ମତେ ରିଜେକ୍ଟ ବି କରିଦିଅନ୍ତି।
ସେମାନେ ଭାବନ୍ତି ଆପଣ ମଜାକ କରିଦଉଛନ୍ତି ବୋଲିକି ସେଥିପାଇଁ।
ମେ ବି ହେଇଥିବ ସେମିତି।
ଇନଷ୍ଟାଗ୍ରାମରେ ଏସବୁରେ ଆପଣଙ୍କୁ ଆପ୍ରୋଚ୍ ଆସେ ଯେତେବେଳେ ଫେମସ୍ ହେଲା ପରେ?
ସେମିତି ଆଉ ଆପ୍ରୋଚ୍ କ'ଣ, କୁହନ୍ତି ଯେ ଆକ୍ଟିଂ ଫାକ୍ଟିଂ ପାଇଁ କୁହନ୍ତି, ବାକି ନହେଲେ ଆଉ କ'ଣ ପର୍ସନାଲି କେହି ଆଜିକା ଡେଟ୍ରେ କିଏ କାହା ପାଇଁ ଏତେ ପର୍ସନାଲ ହଉଛି?
ଆକ୍ଟିଂ ପାଇଁ ତ ସେ ମାନେ ତା ଆଗରୁ ଲୋକମାନେ ରିଜେକ୍ଟ କରିବା ଅଲଗା କଥା, ଏବେର ତ ଜଣେ ଏତେ ନେମ୍ ଫେମ୍ ଜଣେ ପାଇ
ଏବେ ମୁଁ ଆଉ ଚେଷ୍ଟା କରୁନି। ଆଗରୁ ଚେଷ୍ଟା କରୁଥିଲି, ରିଜେକ୍ଟ ହେଇଛି, ଆଉ ଚେଷ୍ଟା କରୁନି ଏବେ।
ଆଚ୍ଛା, ତ ମାନେ ଏଇଟା ଯୋଉ ଭିତରେ ଆଉ ଗୋଟେ କିଛି କାହାଣୀ ଅଛି କି ଯୋଉଟା
ନାଇଁ, ସେମିତି କିଛି ବି କାହାଣୀ ନାହିଁ। ବାକି ମୁଁ ଆଉ ଚେଷ୍ଟା କରୁନି, ଆଉ ଚେଷ୍ଟା ଛାଡ଼ି ଦେଇଛି।
ଏଥିପାଇଁ କି ଲୋକମାନେ ଜାଣିଗଲେଣି କାଲି କାଳେ ରିଜେକ୍ଟ ହେଇଗଲେ ସେଟା ଫେମ୍ରେ ଇଫେକ୍ଟ କରିବ କାହିଁକି?
ମେ ବି ହେଇପାରେ ସେଇଟା ଗୋଟେ ରିଜନ୍।
ଆଚ୍ଛା, ତାହେଲେ ଆମେ ବି ଆଶା କରୁଛୁ ସେମିତି ଲୋକମାନେ, ଏବେ ଝିଅମାନଙ୍କୁ ବି ମୁଁ ଇଏ କରିଦେଉଛି ଯେ ଆପଣ ପଠେଇ ପାରନ୍ତି, ଆପଣ DM କରନ୍ତୁ। ମୁଁ ସେଇଗୁଡ଼ାକ ସବୁ ମୁଁ କହୁଛି, ଯେଉଁମାନେ ଝିଅମାନେ ଭାବୁଛନ୍ତି କି ମଜାକ ମଜାକରେ ଖାଲି ଆପଣ ଇଏ କରିଦେଉଛନ୍ତି, ସେଇଟା ହେବନି। ସେଇଟା ଆପଣ ୱେଟ୍ କରିଛନ୍ତି ଯେ ଝିଅମାନେ ପଠାନ୍ତୁ କହିକି, ଆପଣ ନିଜ ତରଫରୁ ପଠେଇ ପାରୁନାହାନ୍ତି ଯେହେତୁ ଆପଣ
ସେମିତି ଗୋଟେ ଭିଡିଓ କରି ପକେଇଦେଲେ ବି ହୁଅନ୍ତା ଯେ ମୁଁ ୱେଟ୍ କରିଛି, ଯୋଉମାନଙ୍କର ମତେ ପ୍ରପୋଜ କି ଆପ୍ରୋଚ୍ କରିବାର ଅଛି କରିଦିଅନ୍ତୁ, ମୁଁ ଫାଙ୍କା ଅଛି।
ହଁ, ବାସ୍, ସେଇଟା ଭାଇରାଲ ପଳେଇବ ବି, ଲୋକମାନେ ପଠେଇ ବି ଦେବେ।
ନାଇଁ, ସେମିତି କେବେ ହବନି।
ଗୋଟେ ଅଛନ୍ତି, ମାନେ ବହୁତ ଟାଇମ୍ରୁ କିଛି ଭିଡ଼ିଓଜ୍ କରି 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 ଆସୁଥାନ୍ତି, ଆଉ ଜଣେ ଜଣେ ନୂଆ ବି ଆସିକିରି ଭାଇରାଲ ହେଇଯାଆନ୍ତି। ଏବେ କିଛି ଦିନ ଆଗରୁ ଆମ ଓଡ଼ିଶା ଟକ୍ସରେ ବି ଆସିଥିଲେ କ୍ରିଷ୍ଣା। ଆପଣ ତାଙ୍କ ଭିଡ଼ିଓଜ୍ ଦେଖନ୍ତି?
ହୁଁ, ମୋତେ ଭଲ ଲାଗେ ତାଙ୍କ ଭିଡ଼ିଓ।
ତ ତାଙ୍କର ମାନେ ଆପଣଙ୍କୁ କ'ଣ ପାଇଁ ଲାଗୁଛି ତାଙ୍କର ମାନେ ଅଚାନକ ଏତେ ହାଇପ୍ କ'ଣ ପାଇଁ ହେଲା? ମାନେ ଆପଣ ସେ କମେଡ଼ି ଦୃଷ୍ଟିରୁ ଦେଖିଲେ, ମାନେ ଆପଣଙ୍କ ଯେଉଁ କଳାର ଦୃଷ୍ଟିରୁ ଦେଖିଲେ, ଯେଉଁ କଳାଟା ଆପଣଙ୍କ ପାଖରେ ଅଛି?
ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କ୍ରିଏଟିଭିଟି ଅଛି, ନୂଆ ନୂଆ ଜିନିଷ ସେ କରିବାର ତାଙ୍କର ସେଇଟା ଗୋଟେ ଅଛି, କଳା ଅଛି। ତ ସେ ଜିନିଷଟା ମୋତେ ଭଲ ଲାଗେ, ଲୋକମାନଙ୍କୁ ବି ଭଲ ଲାଗୁଛି, ଲୋକମାନେ ବି ତାଙ୍କ ଭିଡ଼ିଓ ଦେଖୁଛନ୍ତି।
ତ ତାଙ୍କୁ କେବେ ତାଙ୍କ ସହିତ ଭିଡ଼ିଓଜ୍ କି ତାଙ୍କର ଆପଣଙ୍କର କୋଲାବରେସନ୍ ବାଲା ଭିଡ଼ିଓଜ୍ ଆମେ ଆଗକୁ ଦେଖିପାରିବୁ?
ହଁ, ନିହାତି ଭାବରେ, କାହିଁ ଦେଖିପାରିବେନି?
ତ ଆଉ ଗୋଟେ ଆମେ ଦେଖିଛୁ ଏବେର ଫନି ଅନୁଗୁଳିଆ ଆଉ ଖୋର୍ଦ୍ଧା ଟୋକା, ଏମାନେ ଆଗରୁ ଅଲଗା ଅଲଗା ଚ୍ୟାନେଲ୍ସ ଥିଲେ, ସେମାନେ ତାପରେ ମିଶିକିରି ଗୋଟେ ହେଇଗଲେ, ଗୋଟେ ଟିମ୍ ହେଇକି କଲେ।
ଗୋଟେ ଟିମ୍ ହେଇକି।
ତ ସେଥିରେ ଆପଣଙ୍କୁ ଲାଗେ କି ମାନେ ସେଟା ପ୍ଲସ୍ ହେଲା ନା ମାଇନସ୍?
ନାଇଁ, ସେଇଟା ପ୍ଲସ୍ ନା। କେବେ ବି ଦୁଇଟା ଟିମ୍ ମିଶିକି ଗୋଟେ ଟିମ୍ ହେଇକି କରିବା, ସେଇଟା କେବେ ବି ମାଇନସ୍ ନୁହଁ, ସବୁବେଳେ ପ୍ଲସ୍। ପ୍ଲସ୍ ଏଇଥିପାଇଁ ଯେ ଯଦି ଜଣଙ୍କ ପାଖରେ କିଛି ଆଇଡ଼ିଆ ଅଛି, ଆଉ ଜଣେ ଆଉ କିଛି ଆଇଡ଼ିଆ ମିଶଉଛି, ତାହେଲେ ସେଇଟା ତ ଭଲ ଜିନିଷ ନା, ଆଇଡ଼ିଆଟା ବଢ଼ିବ, ସେଠି ଗେନ୍ ହେବ, ଭଲ ଭଲ ଜିନିଷ।
ସେଥିରେ ଆସିବନି କି ଆମେ ମାନେ ସେଥିରେ ଏମିତି ଥାଏ ନା କି ଜଣଙ୍କର ଗୋଟେ ଆଇଡ଼ିଓଲୋଜି ଥିବ, ଜଣଙ୍କର ଗୋଟେ ଭ୍ୟାଲ୍ୟୁ ଥିବ, ମାନେ ଗୋଟେ ଟାଇପ୍ ଅଫ୍ କଣ୍ଟେଣ୍ଟ ବନେଇବାର ତରିକା ଥିବ, ଆଉ ଜଣଙ୍କର ଆଉ ଗୋଟେ ଟାଇପ୍ର ଥିବ, ତ ସେଇଟାରେ ଆପଣଙ୍କୁ ଲାଗେନି କ୍ଲାସେସ୍ ହେବାର ଚାନ୍ସେସ୍?
ନାଇଁ, ସେମିତି କିଛି ହୁଏନି। ସେଇଟା ହେଇଯାଏ ନା କେବେ ଯେଉଁଟା ସୁଟିଂ ପୂର୍ବରୁ, ସେଇଟା ଯଦି ଯେଉଁଟା ଆପଣ କହୁଛନ୍ତି, ସୁଟିଂ ପୂର୍ବରୁ ସେଇଟା ଡିସ୍କସ୍ ହେଇଯାଏ ଯେ ଆମେ ଗୋଟେ ଟାଇପ୍ର କଣ୍ଟେଣ୍ଟ କରୁଛନ୍ତି, ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ ସେଇଟା ହିଁ ହୁଏ। ସପୋଜ ଆମେ 5 ଜଣ 10 ଜଣ ବସୁଛନ୍ତି ଗୋଟେ ସ୍କ୍ରିପ୍ଟିଂରେ, ତ ଯଦି ଜଣକୁ ବି ସେ ଜିନିଷଟା ଭଲ ଲାଗୁନି, ଡାଇଲଗ୍ଟା ଜଣକୁ ବି ଭଲ ଲାଗୁନି, ସେ ଡାଇଲଗ ଆମର କଟା ହୁଏ ଯେ ନାଇଁ, ଏଇଟା ଭଲ ଲାଗୁନି, 5 ଜଣ, ଆମ 5 ଜଣଙ୍କୁ ଯେଉଁ ଜିନିଷଟା ଭଲ ଲାଗିବ ଆମେ ସେଇଟା କରିବା। ତ ସେମିତି ହୁଏ ସବୁ ଟିମ୍ରେ। ମୋ ଟିମ୍ରେ ବି।
ଆପଣ ସେମାନଙ୍କର ବି ଭିଡ଼ିଓଜ୍ ଦେଖନ୍ତି?
ହଁ।
ତ ସେମାନଙ୍କ ସହିତ ଆପଣଙ୍କର ବି ମାନେ ଏଇ ଯେଉଁ ଦେଖିବାକୁ ଗଲେ ସେ ଯେଉଁ ଭିତରର ଯେଉଁ କଣ୍ଟେଣ୍ଟ କ୍ରିଏଟର୍ସ ମାନେ ଅଛନ୍ତି କମେଡ଼ି ବାଲା, ସମସ୍ତଙ୍କ ଭିତରେ ବଣ୍ଡିଙ୍ଗ ଥାଏ ନା?
ହଁ, ବଣ୍ଡିଙ୍ଗ ଭଲ। ଆମେ ଅନସ୍କ୍ରିନ୍ ମେ ବି କାମ କରିନାହାନ୍ତି, କିନ୍ତୁ ଆମର ଭିତରର ସବୁ ୟୁଟ୍ୟୁବରଙ୍କ ସହିତ ଆମର ବଣ୍ଡିଙ୍ଗ ଭଲ ଥାଏ।
କାମ କରିନା ତ ସେମାନଙ୍କର ମାନେ ସେମାନେ କିଛି ସଜେସନ୍ସ ଆପଣଙ୍କୁ ଦିଅନ୍ତି ଭିଡ଼ିଓଜ୍ ପାଇଁ?
ହଁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ।
କି ଆପଣଙ୍କର କିଛି ଭିଡ଼ିଓଜ୍ ଆସିଲେ କି ତାଙ୍କର କିଛି ଭିଡ଼ିଓଜ୍ ଆସିଲେ ଆପଣ କିଛି କୁହନ୍ତି?
ସେଇଟା ସମସ୍ତେ କହିଲି ନା, ସମସ୍ତେ ସମସ୍ତଙ୍କ ପାଇଁ ସପୋର୍ଟ। ସପୋଜ ମୋର ଗୋଟେ ଭିଡ଼ିଓ ଆସୁଛି, ମୁଁ ଭାଇଙ୍କି ପଚାରିଲି ଯେ ଭାଇ, ଭିଡ଼ିଓଟା ଗୋଟେ ନୂଆ ଭିଡ଼ିଓ ଆସିଛି, ଦେଖିଲ, କେମିତି ଲାଗିଲା କ'ଣ? ଭାଇ କହନ୍ତି ଯେ ଏଇ ଜିନିଷଟା ଏଇଟା ହେଲା କି ଏଇ ଜିନିଷଟା ଖରାପ ହେଲା କି ଏଇ ଜିନିଷଟା ଭଲ ହେଲା। ସେଇଟା ସମସ୍ତଙ୍କ ସମସ୍ତଙ୍କ ଭିତରେ ଥାଏ। ଆମର ସବୁ ୟୁଟ୍ୟୁବର ସହିତ ବଣ୍ଡିଙ୍ଗ ଭଲ ଥାଏ, କାହା ସହିତ ସେମିତି କିଛି ଦୁଶ୍ମନୀ ନାହିଁ କି କାହା ସହିତ ସମସ୍ତେ ଆମେ ମାନେ ଗୋଟେ କେହି କାହାକୁ କମ୍ପିଟିଟର ଭାବୁନା। କମ୍ପିଟିଟର ଭାବିଲେ ଝଗଡ଼ା ଷ୍ଟାର୍ଟ। ତ ଆମେ କେହି କାହାକୁ କମ୍ପିଟିଟର ଭାବୁନା, ଆମେ ଗୋଟେ ଭାବୁ ଯେ ଆମେ ଗୋଟେ ସୋସାଇଟି ଗୋଟେ କି ଗୋଟେ କଲୋନୀ ଆମେ। ତ ଆମେ ଗୋଟେ କଲୋନୀ ରହୁଛେ, ନିଜ ନିଜ ଭିତରେ ଝଗଡ଼ା କାହିଁକି?
ଭାଇଚାରା।
ଭାଇଚାରା, ସେଇ ଜିନିଷଟା ଥାଏ ଆଉ।
ତ ମାନେ ଆଉ ଗୋଟେ ଜିନିଷ ବି ଦେଖାଯାଏ କି ଯେତେବେଳେ ଆପଣ ଯେମିତି କହିଲେ କି କମ୍ପିଟେଟିଭ୍ ଆପଣ ନୁହନ୍ତି କହିକି, ତ ଏବେ କେମିତି କେବେ ହେଇଛି କି ଆପଣ ଗୋଟେ ଟାଇପ୍ର କଣ୍ଟେଣ୍ଟ ପକେଇଛନ୍ତି ଆଣ୍ଡ ତାକୁ ଦେଖି କିଛି ଦିନ ପରେ ଦେଖିଲା ବେଳକୁ ସେ କଣ୍ଟେଣ୍ଟଟା କପି ହେଇଛି, ଏମିତି କେବେ ହେଇଛି ଆପଣ?
ହଁ।
ବହୁତ।
ଲୋକ ତ ଡାଇରେକ୍ଟ ମୋ ଭିଡ଼ିଓ କାଟି ନେଇ ପକେଇ ଦିଅନ୍ତି, ଡାଇରେକ୍ଟ ଭିଡ଼ିଓ ଡାଉନଲୋଡ଼ କରିକି ପକେଇ ଦିଅନ୍ତି।
ସେଇଟା ଆପଣଙ୍କୁ ଦେଖିଲେ କେମିତି ଲାଗେ?
ମୁଁ ସେଇଟା କିଛି ନିଏନି ମାଇଣ୍ଡକୁ ଯେ ମୋ କଣ୍ଟେଣ୍ଟ କାହିଁକି ଜଣେ ପକେଇକି ତା ଚ୍ୟାନେଲରେ ପକେଇଲା କି ତା ଫେସବୁକ୍ ପେଜ୍ରେ ପକେଇଲା, ଲାଗେନି। ତ ସେଥିରେ ମୋତେ ଲାଗେ ଯେ ମେ ବି କଣ୍ଟେଣ୍ଟଟା ଡାଉନଲୋଡ଼ କରିକି ସିଏ ପକଉଛି କି ଆଉ ଜଣେ ତା ଚ୍ୟାନେଲରେ ପକଉଛି, ତ ଲୋକ ଆମକୁ ଦେଖୁଛନ୍ତି ନା, ତ ଫାଇଦା ଆମର। ତ ମୁଁ ସେଇଟା ଭାବେ। ମୁଁ ସେଇଥିପାଇଁ କାହାରିକି ଯେଉଁମାନେ ବି ପକାନ୍ତି ମୁଁ ତାଙ୍କୁ କିଛି କୁହେନି। ସେମାନେ କ୍ରେଡ଼ିଟ୍ ବି ଦେଇଦିଅନ୍ତି ଯେ କ୍ରେଡ଼ିଟ୍ ଫନି ଯତୀନ ଦେଇଦିଅନ୍ତି। ମୁଁ କାହାରି କିଛି କୁହେନି, ହଁ ପକଉଛନ୍ତି ତ ଠିକ୍ ଅଛି, ପକାନ୍ତୁ, କିଛି
ସେଇଟା ତ ହେଲା ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ବଢ଼ିଲା ସେଇଟା ହେଲା।
ହଁ, ମୁଁ ସେଇ ଜିନିଷଟା ଭାବେ।
କିନ୍ତୁ ଯୋଉଠି କଣ୍ଟେଣ୍ଟ ଆପଣଙ୍କର ସେଠି ଫେସ୍ ନଥିବ, କିନ୍ତୁ ଯୋଉ ସ୍କ୍ରିପ୍ଟିଂଟା ଥିବ, ସେମିତି ସ୍କ୍ରିପ୍ଟିଂ ବାଲା କପି ହେଇଛି?
ସ୍କ୍ରିପ୍ଟିଂ ବାଲା ସେମିତି ତ କପି ହେଇନି। ମୁଁ ଗୋଟେ ଥର ଦେଖିଥିଲି, ଗୋଟେ ଭିଡ଼ିଓରେ ଦେଖିଥିଲି। ଗୋଟେ ଭିଡ଼ିଓ ମୁଁ କରିଥିଲି, ସେ ଭିଡ଼ିଓର ମୋ ନାଁ ମନେ ପଡ଼ୁନି, 2 ବର୍ଷ ଖଣ୍ଡେ ହେଇଗଲାଣି। ଗୋଟେ ଭିଡ଼ିଓଟା ଦେଖିଥିଲି, ମୁଁ ଯାହା କରିଥିଲି ଏକ୍ଜାକ୍ଟ ଭିଡ଼ିଓ ସେମ୍ ଷ୍ଟୋରିରେ, ଡାଇଲଗ୍ରେ କିଛିଟା ଚେଞ୍ଜେସ୍ ଥିଲା, ନହେଲେ ସେମ୍ ଷ୍ଟୋରିରେ ଗୋଟେ ଭିଡ଼ିଓ ପଡ଼ିଥିଲା। ମୁଁ ଆଉ ସେଟା ଏତେ ରିଆକ୍ଟ କଲିନି, ଦେଖିଲି, ରହିଗଲି ଚୁପଚାପ, ସେମିତି କିଛି।
ତ ମାନେ ସେଇଟା କିଛି ମାନେ ବଡ଼ ଚ୍ୟାନେଲ୍ ନା ଛୋଟ ଚ୍ୟାନେଲ୍?
50-60 thousand ବୋଧେ ସବସ୍କ୍ରାଇବର ଥିଲେ। ମୁଁ ମନେ ପଡ଼ୁନି ଏବେ, 2 ବର୍ଷ ହେଲା ନା, ତ ମନେ ପଡ଼ୁନି ଠିକ୍ସେ, ବଟ୍ ହେଇଥିଲା ଗୋଟେ ଥର ଏମିତି।
ତ ସେଇଟା ଆପଣଙ୍କୁ ଦେଖିକିରି କଷ୍ଟ ଲାଗିନଥିଲା?
ନାଇଁ, ମୁଁ ସେଗୁଡ଼ା ମୁଁ ଏତେ ମାଇଣ୍ଡରେ ନିଏନି ସେସବୁ ଜିନିଷ।
ଆପଣଙ୍କର ଯେଉଁ ରିସେଣ୍ଟ ଭିଡ଼ିଓ ଆସିଥିଲା ରଜ ସୁନ୍ଦରୀ ଭୂତ ଉପରେ, ତାର ଡାଇଲଗ୍ସ ଗୁଡ଼ାକ ବହୁତ ଫେମସ୍ ହେଇଥିଲା ବି। ତାର ଡାଇଲଗ୍ କୁହନ୍ତୁ।
ତାର ଗୋଟେ ସିନ୍ ଥିଲା ଯେ ଆମ ଗାଁର ଗୋଟେ ଝିଅ ଯାଇକି ରଜ ସୁନ୍ଦରୀ ହେଇକି ଆସୁଛି, ତ ମୁଁ ତାକୁ ଯାଉଛି ପ୍ରପୋଜ କରିବାକୁ। ଯେହେତୁ ମୋ ଗାଁ ପିଲା, ଆଗରୁ ବି ଟ୍ରାଏ କରିଛି ବଟ୍ ସକ୍ସେସଫୁଲ୍ ହେଇନି, ତ ପୁଣି ଥରେ ବେଇ ଆମର ଯାଇକି ତାକୁ ଆଉ ଥରେ ପ୍ରପୋଜ କରୁଛି। ତ ମୁଁ ତାକୁ ଯାଇ କହୁଛି ଯେ ଆଲୋ, ତୋ ପାଇଁ ମନ ମୋର ହୁଏ ଅସ୍ତବ୍ୟସ୍ତ, ମଞ୍ଜୁର କର ଟିକେ ମୋ ପ୍ରେମ ଦରଖାସ୍ତ। ସେଠୁ ସିଏ କହୁଛି, ଆରେ ଆରେ, ମୁଁ ପରା ଏବେ ରଜ କୁଇନି, ଆଉ ତୁ ରକେଟ ଖଇନି। ତାପରେ ମୁଁ କହୁଛି ଯେ ଆଲୋ, ଏବେ ସିନା ତୁ ହେଲୁ ରଜ କୁଇନି, ହେଲେ ତୁ ଯେବେଠୁ ବସିକି ବାଡ଼ ମୂଳରେ ଘଷି ପାରୁଥିଲୁ, ସେବେଠୁ ମୁଁ ତତେ ମାରୁଛି ଲାଇନି, ମୋ ମନ କଥା ଟିକେ ବୁଝିଯା। ଏମିତି କିଛି ଥିଲା ଏଇଟା। ଏଇ ସିନ୍ଟା ବି ଭଲ ଭାଇରାଲ ହେଇଥିଲା ବି, ସର୍ଟସରେ ବି ଭାଇରାଲ ହେଇଥିଲା, ଇନଷ୍ଟାରେ ବି ଭଲ ଲୋକମାନେ ଆପ୍ରିସିଏଟ୍ କରିଥିଲେ ଏକୁ।
ବହୁତ ସାରାରେ ଆପଣ ମେଲ୍ ଆଉ ଫିମେଲ୍ ଭର୍ସେସ୍ କରିକି କରନ୍ତି। ବହୁତ ସାରାରେ, ତ ସେଇଟାରେ ଆପଣଙ୍କର କ'ଣ ଥାଏ? ଝିଅମାନଙ୍କୁ ନେଇକରି କ'ଣ ମନରେ କ'ଣଟା ରାଗ ଅଛି?
ସେମିତି ତ କିଛି ପର୍ସନାଲ ରାଗ ନାହିଁ, but
କିଛି ତ ଟିକେ ଅଛି ଯୋଉଟା ଅଦର ଜେଣ୍ଡରକୁ, କାରଣ ଭିଡ଼ିଓରେ ଦେଖାଯାଉଛି ତାତେ।
ମୁଁ ସେଟା ସେମିତି କରିଥିଲି, ଗୋଟେ ଗଣେଶ ପୂଜା ଭିଡ଼ିଓ କରିଥିଲି, ପୁଅ ଭର୍ସେସ୍ ଝିଅ, ଯେ ଗାଁରେ ସବୁ ବର୍ଷ ତ ପୁଅମାନେ କରନ୍ତି, ଆଉ ଏଥର ଝିଅମାନେ ଭୁବନେଶ୍ୱରରୁ ଆସିଛନ୍ତି। ଗାଁରେ ଆପଣ ଦେଖିଥିବେ, ଗାଁରେ ଯେଉଁ ଝିଅ ମାନେ ବାଡ଼ ମୂଳରେ ଘଷି ପାରୁଥିବ, କିନ୍ତୁ ସେଠି ଗଲା ପରେ ଭୁବନେଶ୍ୱର ଯାଇକି ପିଜା ବର୍ଗର ଉପରେ କଥାବାର୍ତ୍ତା କରିବ। ତ ସେଇ ଟାଇପ୍ର ଚାରିଟା ପାଞ୍ଚଟା ଝିଅ ଆମ ଗାଁକୁ ଆସିଛନ୍ତି ଭୁବନେଶ୍ୱରରୁ ରହିକି, ମାନେ ଆମ ଗାଁ ଝିଅ ଭୁବନେଶ୍ୱରରୁ ରହିକି ଆସିଛନ୍ତି 3-4 ମାସ। ତ ଆମେ ସବୁ ବର୍ଷ ପୂଜା କରୁ, ସେମାନେ ଆସିକି ଆମକୁ କହୁଛନ୍ତି ଏଥର ପୂଜା ଆମେ କରିବୁ। ତ ସେମିତି ଆମ ଭିତରେ ଟକରା ଟକରି ହେଉଛି, ସେମାନେ କହୁଛନ୍ତି ଆମେ କରିବୁ, ଆମେ କହୁଛୁ ଆମେ କରିବୁ। ତ ଏଇଭଳିଆ ଭିତରେ ସେମାନେ ପୂଜା କରୁଛନ୍ତି, କିନ୍ତୁ ଆମେ କରିପାରୁନାହାନ୍ତି, ଯେହେତୁ ପୁଅ ପିଲାଟା ବାତେରା, ଆମେ ବାତେରାମି କରୁଛୁ। ଲାଷ୍ଟକୁ ଯେତେବେଳେ ଆମ ଦ୍ୱାରା କିଛି ନ ହେଇପାରୁଛୁ, ଆମେ ଲାଷ୍ଟକୁ ଭାବୁଛୁ ଯେ ନାଇଁ, ଆମେ ତାଙ୍କ ମୂର୍ତ୍ତି ଚୋରି କରିନେବୁ, ଆଉ ମୂର୍ତ୍ତି ଥିଲେ ତ ପୂଜା କରିବେ, ମୂର୍ତ୍ତି ଚୋରି କରିନେବୁ କହିକି ରାତିରେ ବିୟର ଟିକେ ଟିକେ ପିଇ ଦେଇକି ହେଲା ଯାଉଛୁ ମୂର୍ତ୍ତି ଚୋରି କରିବାକୁ। ନିଶାରେ ଆମେ ଜାଣିପାରୁନୁ, ମୂର୍ତ୍ତି ଜାଗାରେ ଆଉ ଗୋଟେ ଆମର ତାଙ୍କର ଗୋଟେ ଛୋଟ ପିଲାଟେ ଥିଲା, ତାକୁ ଆମେ ଉଠେଇକି ନେଇ ଆସୁଛୁ। ଏମିତି ହେଇଥିଲା, ଗୋଟେ ଭିଡ଼ିଓ କରିଥିଲି, ସେଇଟା ବି ଭଲ ଭ୍ୟୁ ଯାଇଥିଲା, ପାଖାପାଖି 9 ଲକ୍ଷ ଲୋକ ତାକୁ ଦେଖିଥିଲେ, ସେ ୟୁଟ୍ୟୁବରେ ଯାଇଥିଲା ଭଲ।
ତ ତାହେଲେ ଝିଅମାନଙ୍କୁ ନେଇ କିଛି ରାଗ ନେଇ
ସେମିତି କିଛି ପର୍ସନାଲ ରାଗ ନାହିଁ ମୋର ଝିଅମାନଙ୍କ ଉପରେ।
ଚାଲନ୍ତୁ, ଠିକ ଅଛି। ମାନେ ଆଉ ଆପଣଙ୍କର ଏବେ ଯେତିକି ବି ଭିଡ଼ିଓ କରୁଛନ୍ତି, ସବୁଠାରୁ ଫେଭରେଟ୍ ଡାଇଲଗ୍ କ'ଣ ଥିଲା, ଯୋଉଟାକି ଆପଣଙ୍କୁ ଆପଣଙ୍କ ମନକୁ ବହୁତ ଛୁଇଁଥିବ? ଅଡ଼ିଏନ୍ସ ମନକୁ ତ ବହୁତ ସାରା ଛୁଏଁ, ଆପଣଙ୍କ ମନକୁ ଛୁଇଁଥିବ।
ସେଇଟା ଯୋଉଟା କରିଥିଲି, ଏବେ କହୁଥିଲି କିଛି ସମୟ ଆଗରୁ, ଡ୍ରିମ୍ ଇଲେଭେନ୍ ଭିଡ଼ିଓର ଯୋଉ ଡାଇଲଗଟା କହିଲି, ସେଇଟା ହିଁ ଗୋଟେ, ସେଇଟା ଫେରେ ସ୍କ୍ରିପ୍ଟରେ ନଥିଲା, ସେଇଟା ଅନ୍ the spot କରିଥିଲି ଡାଇଲଗଟା।
ହଁ ହଁ ଆଚ୍ଛା ଆଚ୍ଛା
ସୁଟିଂ ସେଟ୍ରେ ଅନ୍ the spot କରିଥିଲି, ଆଉ ସେଇଟା ହିଁ ଭଲ, ମାନେ ଲୋକଙ୍କୁ ବହୁତ ହିଁ ଭଲ ଲାଗିଥିଲା ସେଇ ଡାଇଲଗଟା, ଭଲ ଭାଇରାଲ ବି ଯାଇଥିଲା ସେଇଟା।
ଏଇ ଯୋଉ ଢଗ ଢମାଳ କରନ୍ତି ତା ଭିତରେ, ସେଇଟା ଆପଣ କୋଉଠୁ ଶିଖିଲେ?
ସେଇଟା ଗୋଟେ ଅଛି, ପିଲାଦିନରୁ ଗୋଟେ ଅଛି, କ'ଣ ମୁଁ ବି ଜାଣିନି, ମୋ ଭିତରେ ମୁଁ କରିଦିଏ, ଏଇ ଯୋଉ ଢଗ ଗୁଡ଼ାକ ଯୋଡ଼ିଦିଏ ବସିଲେ ଏମିତି।
ଆଚ୍ଛା, ଆମକୁ ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ଆମେ ଆଶା କରୁଛୁ କି ଆପଣଙ୍କର ସବୁ ଡ୍ରିମ୍ସ ଫୁଲଫିଲ୍ ହଉ। Thank you, thank you for coming to Odisha Talks. Thank you for giving your time. Thank you so much.
Thank you.